ବର୍ଷା, ସମସ୍ତେ କହୁଛନ୍ତି ମାଷ୍ଟର ଦିବାକର ଶନି ଏତେ ତଳକୁ ଖସିଗଲା, ଶେଷରେ ନିଜର ଛାତ୍ରୀକୁ ବଳାତ୍କାର କଲା। ବଦନାମର ପଥର ମାଡ଼ରେ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ଯାଉଛି ମୋ ଛାତିର ପିଞ୍ଜରା। ଏ ସତ୍ୟ, ମୋ ଦେହର ଛାତି ଚିରି ପଦାକୁ ବାହାରିଲା, ମୋ ଦେହରେ ଲାଗିଥିବା କଳଙ୍କକୁ ଲିଭାଇ ଦେ।
କଳଙ୍କ ଲିଭିଯିବ ବାବା। ଏ ଗୌରବ ବଞ୍ଚିଥିବା ଯାଏ ତମ ଦେହରେ ଟିକେ ବି କଳଙ୍କ ଲାଗିବାକୁ ଦବନି।
ଗୌରବ, ତୁ ଆସିଛୁ?
ହଁ ବାବା।
ମୁଁ ସ୍ୱପ୍ନ ଦେଖୁଛି ତ? ଏ ସତ କହ, ତୁ ଜେଲରୁ କେମିତି ଆସିଲୁ ରେ?
ବାବା, ଏ ଝିଅ ମତେ ଜାମିନରେ ନେଇ ଆସିଛି ବାବା। ମୀରା, ଏ ହେଉଛନ୍ତି ମୋ ବାପା, ଯା ପ୍ରଣାମ କର।
ଏ ଝିଅ, ସତ କହୁଛୁ? ତୁ ମୋ ଗୌରବକୁ ଜାମିନରେ ଆଣିଛୁ? ଏ ମା, ତୁ ମୋ ଭାଗ୍ୟ ଦେବୀ ରେ ମା, ମୋ ଭାଗ୍ୟ ଦେବୀ। ମୁଁ ତତେ କୋଟି କୋଟି ପ୍ରଣାମ କରୁଛି।
ନାଇଁ ମଉସା, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କ ଝିଅ ବୟସର ଝିଅଟିଏ।
ବର୍ଷା, ଆ ଆ ଦେଖିବୁ କିଏ ଆସିଛି।
ଭାଇ, ତୁ ଆସିଛୁ? ତୋ ଦେହ ଭଲ ଅଛି ତ? ତୁ ଭଲ ଅଛୁ ତ?
ଆଲୋ, ତୁ କାହିଁ କାନ୍ଦୁଛୁ? ଜୀବନରେ ଗୋଟେ ଛକି ଶୂନରେ ଖେଳ, ଏଠି ହାରିବା ଜିତିବାର ମାନେ କିଛି ନାହିଁ ବର୍ଷା। ଆଲୋ ଶୁଣ, ମତେ ଭାରି ଭୋକ ହେଲାଣି, ତୋ ହାତ ରନ୍ଧା ମୁଁ କେବେଠୁ ଖାଇନି। ଗଲୁ କଣ ଖାଇନି ଆସିବୁ, ଗଲୁ ଗଲୁ।
ହଁ, ଆଜି ଆମେ ସାଙ୍ଗ ହେଇକି ଖାଇବା। ଆଚ୍ଛା ଭାଇ, ସେ କିଏ?
ସେ ମୋ ଗୌରବର ଭାଗ୍ୟ ଦେବୀ ରେ ମା। ତା ପାଇଁ ମୋ ପୁଅ ଆଜି ଜାମିନରେ ଆସିଛି। ଏ ଝିଅ, ତୁ ସତ କହ ମା, ମୋ ପୁଅ ସହିତ ତୋର ସମ୍ପର୍କ କଣ? ଏ ମା, ମୋ ଗୌରବର ଭାଗ୍ୟ ଦେବୀ ଏତେ ଉପକାର କଲୁ, ସତ କହ ମା, ମୋ ପୁଅ ସହିତ ତୋର ସମ୍ପର୍କ କଣ?
ହଁ, କୁହ, ମୋ ଭାଇ ସହିତ ତମର ସମ୍ପର୍କ କଣ ଅଛି?
କହ ମା, ମୋ ପୁଅ ସହିତ ତୋର ସମ୍ପର୍କ କଣ?
ସମ୍ପର୍କ ମାନେ
ସତ କଥାଟା ଯେହେତୁ ଧରା ପଡ଼ିଗଲାଣି, ଥାଉ, ଆଉ ଲୁଚେଇବା ଠିକ ନୁହଁ। ଶୁଣ ବର୍ଷା, ମୀରାକୁ ମୁଁ ଭଲ ପାଏ, ବାହା ହେବାକୁ କଥା ଦେଇଛି।
ଥାଉ, ଆଉ ଲୁଚେଇବାକୁ ଚେଷ୍ଟା କରନି। ଯେତେ ଲୁଚେଇବ ସେତେ କଷ୍ଟ ପାଇବ।
ମାନେ ବର୍ଷା,
ତମେ ମୋର ସୁନାଲକ୍ଷୀ ଭାଉଜ।
ମତେ ଟିକେ ବୁଝିବା ଚେଷ୍ଟା ତ କର।
କିଛି ବୁଝେଇବା ଦରକାର ନାହିଁ। ତମ ଆଖି, ତମ ହୃଦୟ ସବୁ କିଛି କଥା କହିସାରିଛି।
ସେ ଠିକ କହିଛି ରେ ମା, ତା ଓଠର ଅକୁହା କଥା, ତା ଆଖିରେ ଝଲସୁଥିବା ଛବିକୁ ଦେଖି ମୁଁ ଠିକ ଅନୁମାନ କରୁଛି। ଏ ମା, ତୁ ସେଇ ସୀତା ଯେ ପ୍ରଭୁ ରାମଚନ୍ଦ୍ରଙ୍କ ହାତରେ ବନକୁ ଯାଇଥିଲା,
ହେଲେ
ଆଉ ତୁ ସେଇ ସୀତା ରେ ମା ଯିଏ ହସି ହସି ଅଗ୍ନି ପରୀକ୍ଷା ଦେଇଥିଲା, ଆଉ ତୁ ସେଇ ସୀତା ଯିଏ ଅଭିଶପ୍ତ ଦଶରଥଙ୍କ ପାଇଁ ବାଲୁକା ଲାଭ କରିଥିଲା।
ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ନଥାଉ ବୁଦ୍ଧି, ନଥାଉ ବ୍ରାହ୍ମଣ ମତ, ନଥାଉ ମଥାରେ ଖଣ୍ଡୁଆ ପାଟ, ତଥାପି ମୁଁ କହିବି ତୁମ କୁଳବଧୂ ରେ ମା, ମୋ କୁଳବଧୂ। ମୋ ବଂଶର ଖଣ୍ଡୁଆ ପାଟ ଆଜି ତୋ ମଥାରେ ପକେଇ ଦେଇଛି, ଆଜିଠୁ ତୁମ କୁଳବଧୂ। ମା, ଆଉ ଠିଆ ହେଇ ରହିଲୁ କାହିଁକି? ପୁଅ ବୋହୂକୁ ବନ୍ଦାପନା କରି ଘରକୁ ନେଇଯା।
ଠିକ ଅଛି ବାପା।
ତେଣୁ ମୁଁ ଯାଉଛି ବାହାଘର ବ୍ୟବସ୍ଥା କରୁଛି।
ମୁଁ ଆଜି ନିଜେ ମୋ ଭାଇ ଭାଉଜକୁ ବନ୍ଦାପନା କରି ନେଇଯିବି।
ନାଇଁ,
ତମେ କଣ ଶଙ୍କା ସିନ୍ଦୁର ସ୍ୱପ୍ନ ଦେଖିନ? ତମ ମନେ କଣ ସ୍ୱାମୀ ସ୍ତ୍ରୀ ଆନ୍ତରିକତା ନାହିଁ? ନା ତମେ ଚାହୁଁନ ଗୋଟେ ଅଯୋଗ୍ୟ ବେକରେ ସ୍ୱାମୀ ରୂପେ ଗ୍ରହଣ କରିବା? କୁହ କୁହ ମୀରା, ଏ କଥା ସବୁ ସହିପାରିବ?
ଦେଖ, ମୁଁ ସେ କଥା କହୁନି। ବାସ୍ ଏ କିଛି ସମୟ ଭିତରେ ତମ ସହିତ ମିଶିବା ପରେ ମୁଁ ଗୋଟିଏ କଥା ଭଲ ଭାବରେ ଜାଣିଛି, ଗୋଟେ ଝିଅ 7 ଜନ୍ମକୁ ତପସ୍ୟା କଲା ପରେ ହିଁ ତମ ପରି ସ୍ୱାମୀଟିଏ ପାଇଥାଏ। ଆଉ ଯୋଉ ସୌଭାଗ୍ୟ ମୋର ନୁହେଁ କି ମୁଁ ତମକୁ କେବେ ମୋ ସ୍ୱାମୀ ଭାବରେ ପାଇପାରିବିନି।
ମୀରା,
ମୁଁ ସତ କହୁଛି, ସତ କହୁଛି ଗୌରବ। ତମକୁ ଦେଖିଲା ପରେ ମୁଁ ତମକୁ ହୁଏତ ସବୁ କଥା କହିଦେଇଥାଇପାରେ, କିନ୍ତୁ ଏମିତି ଗୋଟିଏ ଅକୁହା କଥା ମୋ ମନ ଭିତରେ ଚାପି ଅଛି ଯେ ମୁଁ ଶତ ଚେଷ୍ଟା କରି ମଧ୍ୟ ତମ ସାମ୍ନାରେ ସେଇଟା କହିପାରୁନି। ଯେମିତି ମୋ ପାଟିକୁ ଅକୁହା ଶୀତଳଟା ଯେମିତି ବାନ୍ଧି ରଖୁଛି, ମୁଁ ଚେଷ୍ଟା କରି ମଧ୍ୟ ସେ କଥା ତମକୁ କହିପାରୁନି।
ଏମିତି କୋଉ କଥା ଅଛି ମତେ କିଛି କହିପାରୁନ?
କଥାଟା ଶୁଣି ସାରିବା ପରେ ତମ ପାଦ ତଳୁ ମାଟି ଖସିଯିବ, ମୁଣ୍ଡ ଉପରେ ଆକାଶଟା ଛିଡି ପଡିବ, ପବନ ସ୍ଥିର ହେଇଯିବ, ସେମିତି ତମ ଉପରୁ ଗୋଟେ ପ୍ରଳୟ ମାଡ଼ି ଆସିବ। ସେ ସତ କଥା ଶୁଣିବା ପାଇଁ ଧୈର୍ଯ୍ୟ ଅଛି ତମ ପାଖରେ? ଶୁଣିପାରିବ ତମେ? ତାହେଲେ ଶୁଣ ଗୌରବ।
କୁହ ମୀରା।
ସେ ସତ କଥାଟା ହଉଛି, ସେ ସତ କଥାଟା ହଉଛି ମୁଁ ବିଧବା। ଏବେ କୁହ ଗୌରବ, କୁହ, ଗୋଟେ ଫୁଲ ଥରେ ଦେବତାଙ୍କ ସେବାରେ ଲାଗି ସାରିବା ପରେ ସେ କଣ ଆଉ ଗୋଟେ ଦେବତାଙ୍କ ପୂଜାରେ ଲାଗିପାରିବ? ମୁଁ କଣ ତମ ନାଁରେ ଆଉ ଥରେ ମଥାରେ ସିନ୍ଦୁର ପିନ୍ଧି ପାରିବି ନା ତମକୁ ସ୍ୱାମୀ ରୂପରେ ଗ୍ରହଣ କରି ତମ ପାଦ ସ୍ପର୍ଶ କରିପାରିବି?
ଶୁଣ ମୀରା, ତମେ ମୋ ପାଇଁ ସିନ୍ଦୁର ପିନ୍ଧିବ ସତ, ହେଲେ କଳଙ୍କର ଟିପା ନୁହଁ। ତମେ ମୋ ପାଇଁ ସ୍ତ୍ରୀ ହବ ସତ, ହେଲେ ପାଦ ସ୍ପର୍ଶ କରିବନି ମୀରା।
ନାଇଁ ଗୌରବ, ତମେ ଭୁଲ କହୁଛ, ସମ୍ପୂର୍ଣ୍ଣ ଭାବରେ ଭୁଲ କହୁଛ।
ମୋ ବାହୁ ଛାୟା ତଳେ ରହିବ ସତ ମୀରା।
ନାଇଁ, ଏ କଥା ତମ ବାପା ଭଉଣୀକୁ ସମସ୍ତଙ୍କୁ କହିସାରିଛ। ଆଉ ବାପା ବର୍ଷା ଏସବୁ ଜାଣି ସାରିଲା ପରେ ମୁଁ ଯଦି ଏ ଘରେ ରୁହେ ତାହେଲେ ତମ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ। ନାଇଁ ଗୌରବ, ସବୁଠୁ ଭଲ ହବ ମୁଁ ଏ ଘର ଛାଡ଼ି ଚାଲିଯିବି। ଚାଲି
କୁଆଡ଼େ ଯିବ? ବରଂ ଏଠି ରହିଯାଅ। ଏଠି ଚାଲିଗଲେ
ଏଠି ରହିବି, ଏଠି ରହିବି। ସବୁ ଆଡ଼କୁ ଚିନ୍ତା କରି ଭଲ ଭାବରେ କହୁଛ, ମୁଁ ଏଠି ରହିବି। ତମେ ବୁଝିଲ କାହିଁକି ଗୌରବ? କାଲି ସକାଳେ ଯଦି ସତଟା ବାପା ଆଉ ବର୍ଷା ଜାଣିବେ, ସେମାନେ କଣ କହିବେ ମତେ?
କିଛି କହିବେନି। ସବୁ ସତ କଥା ମୁଁ ଛାତି ତଳେ ରଖି କହିଦେବି। ବର୍ଷା, ଶୁଣ, ତମେ ଆଉ କିଛି କହିବା ଦରକାର ନାହିଁ।
ନାଇଁ ଗୌରବ, ତଥାପି ମୁଁ ପାରିବିନି, ପାରିବିନି। ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି।
ରହିଯାଅ ମୀରା, ରହିଯାଅ ମୀରା। ଏ ବନ୍ଧନ ଗୋଟେ ସ୍ୱାମୀ ସ୍ତ୍ରୀର ବନ୍ଧନ ନୁହଁ। ଏ ବନ୍ଧନ ଗୋଟେ ପ୍ରେମିକ ପ୍ରେମିକାର ବନ୍ଧନ ନୁହଁ। ଏ ବନ୍ଧନ ଗୋଟେ ଭାଇ ଭଉଣୀର ବନ୍ଧନ ନୁହଁ। ଏ ବନ୍ଧନ ହଉଛି ଗୋଟେ ପବିତ୍ର ଗୁପ୍ତ ବନ୍ଧନ।
ଭାସିଗଲା ସୁଖ ସିରି ହେଲା କି ଦୁଃଖରେ, ଚାଲୁ ଚାଲୁ ଚଳା ବାଟ ଗଲା ତ ଭଲରେ। ମରିଚିକା ହେଲା ଯେ ନିଜର ମଣିଷରେ, ଭାଗ୍ୟ ଦେଲା ତୋତେ ଆଜି ଏମିତିକା କଷ୍ଟରେ। କି ଦୋଷ କଲୁ, ଏଠି ଦୋଷ।
ଅଭିଶପ୍ତ ଶକୁନ୍ତଳା ପରି ଚାଲିଯା ଏଠୁ, ଚାଲିଯା ତମେ, ନହେଲେ ତମେ ତମ ଦୁଷ୍ମନ୍ତକୁ ଦୂରେଇ ବସିବ।
ମାରିଦିଅ ମତେ, ଅଭିଶାପ ଦିଅ, ଏମିତିରେ ବଞ୍ଚିବାକୁ ମୋର ମୋହ ନାହିଁ।
ମୋ ମାୟାର ବନ୍ଧଟି ଭାଙ୍ଗି ଯାଇଛି। ପ୍ରବଳ ବନ୍ୟା, ସେଇ ବନ୍ୟାରେ ସବୁ ଭାସି ଯାଇଛି। ତୁ କେବେ ନଈର ଜଳଭରରେ ଭାସିଛୁ?
ଚେଷ୍ଟା କରିବି, ମୁଁ ତମକୁ ଭଲ କରିପାରୁନି। ଏ କୁମାର, ମୋର ସବୁ ତ୍ୟାଗ କଣ ନିରର୍ଥକ ହେଇଯିବ?
ଏ ସୁନାର ମାୟାର, ଚାଲିଯା ଏଠୁ, ଚାଲିଯା। ତୁ ମୋ ସୀତାକୁ ମୋ ଠାରୁ ଅଲଗା କରି ନେଇଯିବ। ସୀତା ଅଗ୍ନି ପରୀକ୍ଷା ଦବ, ସୀତାକୁ ରାବଣ ଚୋରି କରି ନେଇଯିବ। ପାରିବ? ପାରିବୁ ତ ଅଗ୍ନି ପରୀକ୍ଷା ଦେଇ?
କଣ କରିବି,
ତୁ ସୀତା ନୁହଁ, ନା ନା ନା, ତୁ ସୂପରେଖା। ନା ନା ନା, ତୁ ମାୟାବିନୀ। ଚାଲିଯା, ଚାଲିଯା ଏଠୁ।
କଣ କରିବି ମୁଁ? କୁମାରଙ୍କର ଏ ପାଗଳାମି ଦିନକୁ ଦିନ ବଢିବାରେ ଲାଗିଛି। ଚେଷ୍ଟା କରିବି, ମୋ କୁମାରକୁ ଭଲ କରିପାରୁନି। ହେ ଭଗବାନ, ସତରେ କଣ କୁମାର ଭଲ ହେବେନି?
ଏ ମାୟାବିନୀ, ତୋ ନାଗ ଫାଶରେ ମତେ ବାନ୍ଧିବାକୁ ଚେଷ୍ଟା କରନି। ଚାଲିଯା, ଚାଲିଯା ଏଠୁ।
ହଁ, ଚାଲିଯିବି, ଚାଲିଯିବି ମୁଁ। ପଥର ଉପରେ ମୁଣ୍ଡ ବାଡେଇଲେ କିଛି ଲାଭ ନାହିଁ। ଆଜକୁ 6 ମାସ ହେଲା ତମେ ମୋ ଆଖିରୁ ନିଦ ଚୋରି କରିଛ। ତଥାପି ତମର କିଛି ବି ପରିବର୍ତ୍ତନ ନାହିଁ। ଏ କୁମାର, ସତରେ ତମେ କଣ ଭଲ ହବନି? ତମେ ଗୋଟେ ବର୍ଷାକୁ ଚିହ୍ନି ପାରିବନି? ମନେ ପକେଇଲ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ଆମେ ଦି ଜଣ କଲେଜରେ ଘଣ୍ଟା ଘଣ୍ଟା ଧରି କଥା ହଉଥିଲେ। ତମେ ମତେ ସବୁବେଳେ କହୁଥିଲ ନା, ତମେ ନା ନୀଳପରି, ତମେ ନା ରାଜହଂସୀ, ତମର କଣ କିଛି ମନେ ପଡୁନି?
ହଁ, ମୋର ସବୁ ମନେ ପଡୁଛି। ମାୟାବିନୀ ରାକ୍ଷସ ମାନେ ମୋ ସୀତାକୁ ଜଗି ବସିଛନ୍ତି। ମୋ ସୀତା ଚିତ୍କାର କରୁଛି, ବଞ୍ଚାଅ, ବଞ୍ଚାଅ। ଏ ମାୟାବିନୀ ତ୍ରିଜଟା, ତୁ ମୋ ସୀତାକୁ ମୋ ଠାରୁ ଅଲଗା କରି ନେଇଯିବୁ, ତତେ ମୁଁ ଛାଡ଼ିବିନି, ତତେ ତଣ୍ଟି ଚିପି ମାରିଦେବି। ଆ ଆ, ମୋ ମୁଣ୍ଡ, ପାଣି, ପାଣି।
କୁମାର,
ବର୍ଷା, ତମେ?
ହଁ, ତମେ ମତେ ଜାଣିପାରୁଛ? କଣ କହିଲ? ବର୍ଷା? ଆଉ ଥରେ ଡାକ, ଆଉ ଥରେ ଡାକ।
ଆରେ ତମେ ଏ କଣ କହୁଛ? ତମେ ତ ମୋ ବର୍ଷା।
ସାର୍, ଶୀଘ୍ର ଆସନ୍ତୁ ସାର୍, ଶୀଘ୍ର ଆସନ୍ତୁ।
କୁମାର କଣ ପାଗଳ ବାହାରିଲା କି?
ସାର୍, କୁମାର ଭଲ ହେଇଯାଇଛନ୍ତି।
ବର୍ଷା, ମୁଁ ଭଲ ହେଇଯାଇଛି। ଏସବୁ କଣ କହୁଛ? ଏ ବାବୁ କିଏ?
କୁମାର, ମୁଁ ଡକ୍ଟର ପ୍ରିୟାଂଶୁ ପରିଡ଼ା, ଏଇଟା ମୋ ନର୍ସିଂ ହୋମ୍।
ତମେ ଡକ୍ଟର ପ୍ରିୟାଂଶୁ ପରିଡ଼ା, ଏଇଟା ତମ ନର୍ସିଂ ହୋମ୍। ଏସବୁ କଣ କହିଯାଉଛ? ମୁଁ ଏ ନର୍ସିଂ ହୋମ୍ କେମିତି ଆସିଲି? ବର୍ଷା, ସାର୍ ଟିକେ କହିପାରିବେ ମୁଁ ଏ ନର୍ସିଂ ହୋମ୍ କେମିତି ଆସିଲି? କିନ୍ତୁ ମୋର ରାତି 8ଟାରେ ଦିଲ୍ଲୀ ଯିବାର ଅଛି।
ଠିକ ସେ ମନେ ପକେଇଲ, କେତେ ତାରିଖ ତମ ଦିଲ୍ଲୀ ଯିବାର ଥିଲା? ତମେ ଏକା ଏକା ଯାଉଥିଲ ନା ତମ ସହିତ ଆଉ କିଛି ଥିଲା?
ମୋ ପାଖରେ ମୋର ଏୟାର ବ୍ୟାଗ ଥିଲା। ମୋ ବ୍ୟାଗ, ଓ ମାଇ ଗଡ୍, ଏସବୁ କଣ ହେଇଯାଉଛି?
ଠିକ ସେ ମନେ ପକାଅ କୁମାର, ତମେ କେତେ ତାରିଖ ଦିଲ୍ଲୀ ଯିବାର ଥିଲା? ଏଇ
ମୋର ଠିକ ମନେ ପଡ଼ିଲା, ମୁଁ ସେଦିନ ଦିଲ୍ଲୀ ଯିବାକୁ ବାହାରିଥାଏ। ହଠାତ୍ ଜଣେ ସାଙ୍ଗ ଦେଖାହେଲେ, ତାଙ୍କ ସହିତ ଗପୁ ଗପୁ ମୋର ଟ୍ରେନ୍ ମିସ୍ ହେଇଗଲା। ତାପରେ ହଠାତ୍ ପଛପଟୁ ମତେ କିଏ ଆଘାତ ଦେଲେ। ତାପରେ ମୁଁ ଆଉ କିଛି ଜାଣିନି ସାର୍।
ଆଉ ଠିକ ସେତିକି ବେଳେ ମୁଁ ୱାଇଜାଗରୁ ଆସୁଥାଏ, ପ୍ଲାଟଫର୍ମରେ ଓହ୍ଲାଇ ରିକ୍ସା ଖୋଜୁଥାଏ। ପାଣି ପାଣି ବୋଲି ଚିତ୍କାର ଶୁଭିଲା, ଆଉ ଶବ୍ଦକୁ ଯାଇ ଫଲୋଅପ୍ କରି ଦେଖିଲି ତମେ ଡ୍ରେନରେ ପଡ଼ି ମୁମୂର୍ଷୁ ଅବସ୍ଥାରେ ଚିତ୍କାର କରୁଛ। ଆଉ ସେଇ ସମୟରେ ମୁଁ ମୋ ନର୍ସିଂ ହୋମ୍ ନେଇ ଆସିଲି। ତମ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ତମେ ପାଗଳ ହେଇଯାଇଛ, ପାଗଳ।
ମୁଁ ଆପଣଙ୍କ ପାଖରେ କୃତଜ୍ଞ ସାର୍, ଆପଣ ମୋ ଜୀବନ ବଞ୍ଚେଇ ଦେଲେ।
ନା, ବରଂ ତମେ ବର୍ଷା ପାଖରେ ଋଣୀ। ତାରି ସେବା ତ୍ୟାଗ ବଳରେ ତମେ ନୂଆ ଜୀବନ ପାଇଛ।
ସାର୍,
ବର୍ଷା ଠାରୁ ସବୁ ବିଷୟରେ ତମ ବିଷୟରେ ସବୁ କିଛି ଶୁଣି ସାରିଛି। ନିଜ ଜୀବନକୁ ତିଳ ତିଳ କରି ଜାଳି ଦେଇ ସେ ତମକୁ ନୂଆ ଜୀବନ ଦେଇଛି। ତାରି ପାଇଁ ତମେ ଆଜି ନୂଆ ସକାଳର ସୂର୍ଯ୍ୟ ଦେଖିଛ। ସବୁ ପ୍ରାପ୍ତିର ହକଦାର ସିଏ, ବରଂ ତାକୁ ଖୁସି କରିଦିଅ।
ସାର୍,
ବର୍ଷା, ତମେ ନିଜ ଦୃଢ଼ ଇଚ୍ଛା ଶକ୍ତି ବଳରେ ତମେ ଯୋଉ ସାଧନା ସିଦ୍ଧ ଲାଭ କରିଛ, ତମେ ଜନ୍ମ ଜନ୍ମ ଯାଇ ସେ ତମର ହିଁ ରହୁ। ଏହା ହିଁ ମୋର ତମ ପାଇଁ ଆଶୀର୍ବାଦ। ଆସୁଛି, God bless you.
ବର୍ଷା, ତମ ସେବା ତ୍ୟାଗର ମୂଲ୍ୟ ସୁଝିବାକୁ ଯାଇ ମୁଁ ତମକୁ କଣ ଦେବି?
ତମେ ମୋ ମଥାରେ ଟୋପାଏ ସିନ୍ଦୁର ପିନ୍ଧେଇଲନି
ନା, ପାରିବିନି ମୁଁ,
କାହିଁକି? ପାରିବନି ତମେ?
ପାରିବିନି,
ତୋ ଦେଇଥିବା ପ୍ରତିଶ୍ରୁତି ତମେ କଣ ଭୁଲିଗଲ କୁମାର?
କିଛି ଭୁଲିନି, ଗୋଟି ଗୋଟି କରି ସବୁ ମନେ ଅଛି। ହେଲେ ନଈ ପରି ବହି ଯାଇଛି ମୁଁ ଅନେକ ଦୂରକୁ, ଫେରିବାର ପ୍ରଶ୍ନ ଉଠୁନି।
କେଉଁ କାହିଁକି କୁମାର, କାହିଁକି?
କାହିଁକି ନା ମୁଁ ବାହା ହେଇସାରିଛି। କୁହ, ତମ ମଥାରେ ସିନ୍ଦୁର ଦେବି କେମିତି?
କୁମାର, କାହିଁକି ତମେ ମତେ ଠକିଦେଲ? କାହିଁକି ତମେ ମୋ ପ୍ରେମକୁ ଧୋକା ଦେଲ? ଆରେ ଆଉ କାହାକୁ ବିବାହ କରିବା ପୂର୍ବରୁ ଥରେ ବର୍ଷା କଥା ଚିନ୍ତା କରିପାରିଲନି?
ଏ ବର୍ଷା, ଆମ ସମ୍ପର୍କ ଦୁଇଟି ସୀମାନ୍ତରେ ରେଖା ପାଲଟି ଯାଇଛି। ଏଠି କାହା ସହିତ କାହାର ମିଳନ ନାହିଁ।
ନା କୁମାର, ନା,
ପ୍ଲିଜ ବର୍ଷା, ମତେ ବୁଝିବାକୁ ଚେଷ୍ଟା କର। ବହି ଯାଇଥିବା ପାଣି ଶିଳା ଶଯ୍ୟାର ମମତାକୁ ବାନ୍ଧି ରଖିପାରେନି। ମୁଁ ତୁମକୁ ଅନୁରୋଧ କରୁଛି ବର୍ଷା, ତମେ ମତେ ଭୁଲି ଯାଅ।
ମୁଁ କିନ୍ତୁ ପାରିବିନି କୁମାର, ପାରିବିନି ମୁଁ।
ତମକୁ ତମ କୁମାରର ରାଣ, ତମକୁ ତମ ଭଲ ପାଇବାର ରାଣ।
ତମେ ମତେ ଭୁଲି ଯିବାକୁ କହୁଛ? ଠିକ ଅଛି, ଭୁଲିଯିବି ତମକୁ, ମୁଁ ଭୁଲିଯିବି, କିନ୍ତୁ ତମକୁ ବି ମୋର ଗୋଟେ ସର୍ତ୍ତ ରଖିବାକୁ ପଡିବ।
କୁହ ବର୍ଷା।
ଶୁଣ, ଆମ ପ୍ରେମର କଥାକୁ ମୋ ଭାଉଜଙ୍କ ଆଗରେ ମୁଁ କହିଛି, ଆମ ଭିତରେ ବାଜି ଲାଗିଛି। ତମ ପାଖରେ ସିନା ମୁଁ ହାରିଗଲି, ହେଲେ ମୋ ଭାଉଜଙ୍କ ପାଖରେ ମତେ ହାରିବାକୁ ଦବନି।
କୁହ ବର୍ଷା, ମୁଁ କଣ କରିବି?
ମୋ ଭାଉଜଙ୍କ ଆଗରେ ମୋ ମଥାରେ ଟୋପାଏ ସିନ୍ଦୁର ପିନ୍ଧେ।
ନାଇଁ!
ଡରିଯା କୁମାର, ଏ ବନ୍ଧନ ବନ୍ଧୁତ୍ୱର ବନ୍ଧନ ନୁହେଁ, ସ୍ୱାମୀ ସ୍ତ୍ରୀର ବନ୍ଧନ ନୁହେଁ, ପ୍ରେମିକ ପ୍ରେମିକାର ବନ୍ଧନ ନୁହେଁ। ଏଇ ବନ୍ଧନ ଗୋଟେ ପବିତ୍ର ଗୁପ୍ତ ବନ୍ଧନ।
ଭାସିଗଲା ସୁଖ ସିରି ହେଲା କି ଦୁଃଖରେ, ଚାଲୁ ଚାଲୁ ଚଲା ବାଟ ଗଲା ତ ବଦଳି ରେ। ସପନ ତ ଭସା ମେଘ ଯାଏ ଭାସି ଭାସି ରେ। କାଲି ଥିଲା ନିଜର ଯେ ଆଜି ହୁଏ ପର। କି ଦୋଷ କଲୁ ଏଠି ଦୋଷୀ ହେଲୁ, କି ଦୋଷ କଲୁ ଏଠି ଦୋଷୀ ହେଲୁ। କଟିଗଲା
କଣ କରିବି, ଯେତେ ଚେଷ୍ଟା କଲେ ବି ଏ ଦି ଜଣ ଠାରୁ ମୁଁ ମୁକୁଳି ପାରୁନି। କିଏ ସକାଳେ ଆଣିକି ଲିପଷ୍ଟିକ ଦେଲାଣି ତ କିଏ ସନ୍ଧ୍ୟାବେଳେ ଆଣିକି ସେଟ୍ ଦେଲାଣି, କିଏ ବାହୁକୁ ଧରି ଟାଣିଲାଣି ତ କିଏ ହାତକୁ ଧରି ଟାଣିଲାଣି। 4 ଦିନ ହବ ମତେ ବାହାରକୁ ବୁଲେଇ ନବା ପାଇଁ ଯୋଗାଡ଼ି ଆଣିକି ମତେ ତା ଘରେ ରଖିଛି। କଣ କହିବି, ସେ ରାତି ସାରା ମତେ ଶୁଆଇ ଦଉନି। କି ହଇରାଣ କଲା ମାନେ ସେ କରୁଛି। ସିଏ ହଇରାଣ କଲା ବେଳକୁ ମତେ ମଥୁରୀ ଭାଇ କଥା ମନେ ପଡୁଛି। ହେଲେ କାଇଁ ମଥୁରୀ ଭାଇ ତ କେତେ ଦିନ ହେଲା ଦେଖା ନାହିଁ ଆଉ।
ଜୟ ବାବା ଟୁଙ୍ଗେଶ୍ୱରଙ୍କର ଜୟ। ଜୟ ବାବା ଟୁଙ୍ଗେଶ୍ୱରଙ୍କର ଜୟ। ଜୟ ବାବା ଟୁଙ୍ଗେଶ୍ୱରଙ୍କର ଜୟ। ବାବା ଟୁଙ୍ଗେଶ୍ୱରଙ୍କର ଜୟ। ଜୟ ବାବା ଟୁଙ୍ଗେଶ୍ୱରଙ୍କର ଜୟ। ଜୟ ବାବା ଟୁଙ୍ଗେଶ୍ୱରଙ୍କର ଜୟ।
ବାବା, ଆପଣ କିଏ?
ମୁଁ ଜୟ ବାବା ଟୁଙ୍ଗେଶ୍ୱର।
ବାବା ପ୍ରଣାମ। ବାବା, ଆପଣ ଏଠି?
ତୁ ଘୋର ବିପଦରେ ପଡ଼ିଛୁ, ତୁ ଘୋର ବିପଦରେ ପଡ଼ିଛୁ, ତୋ ଉପରେ ଅତ୍ୟାଚାର କରାଯାଇଛି ମା।
ହଁ ବାବା।
ତୁ ପ୍ରଲୋଭନ ଶିକାର ହୋଇ ତୁ ଠକି ଯାଇଛୁ। ଯୋଗାଡ଼ି ଖଣ୍ଡ ତତେ ଏତିକି ନେଇ ଆସିଛି। ତୁ ଘୋର ବିପଦରେ ପଡ଼ିଛୁ ମା, ଘୋର। ଜୟ ବାବା ଟୁଙ୍ଗେଶ୍ୱରଙ୍କର ଜୟ। ଜୟ ବାବା ଟୁଙ୍ଗେଶ୍ୱରଙ୍କର ଜୟ।
ହଁ ବାବା, ଆପଣ ପ୍ରକୃତରେ ତ୍ରିକାଳଦର୍ଶୀ। କୁହନ୍ତୁ ବାବା, ମୁଁ ମାତାଜୀ ହେଇସାରିଲା ପରେ ବିବାହ କରି ସଂସାର କରିବି କେମିତି?
ସଂସାର କରିବୁ ମା, ସଂସାର କରିବୁ। ଯଦି ତୁ ସଂସାର କରୁ, ତୋର ବିଧବା ଯୋଗ ଅଛି ମା, ବିଧବା ଯୋଗ ଅଛି।
କଣ? କଣ? ମୁଁ ତାକୁ ବାହା ହେଲେ ବିଧବା ଯୋଗ ଅଛି? ନା ନା, ମୁଁ ବିଧବା ହେଇପାରିବିନି। ହେଲେ ତା କଟାସିଆ ନଜର ଉପରେ ମୁଁ ଖସି ପାରୁନି।
ଉପାୟ ଅଛି ମା, ଉପାୟ ଅଛି।
ଉପାୟ ଅଛି ବାବା? ତାହେଲେ କୁହନ୍ତୁ।
ଟାଇଗରି, ଟାଇଗରି, ଏ ଟାଇଗରି, ତମେ ଏଇଠି ଅଛ? ଟାଇଗରି, ଏଇ ଦେଖ, ମୁଁ ତମ ପାଇଁ
ହଁ।
ଯିବ। ଶୁଣ, ଏଇ ପାକଲା ବୋଲି ଗାଁରେ ମିଳିଲାନି ଶଳା, ମୁଁ ଆସ୍କା ମାର୍କେଟ ଯାଇ ନେଇକି ଆସିବାକୁ ପଡିଲା। ହେଠି ଦେଖ କଣ ନେଇକି କେମିତି ହେଇଛି ଦେଖିଲ।
କଲରଟା ମାନିବାକୁ ପଡିବ, ବଢିଆ ହେଇଛି।
ହେଇଛି ହେଇଛି, ଆହୁରି ନେଇକି ଆଇଛି କାଇଁ।
ତମ ସାଇଜ କେମିତି ଜାଣିଲ?
ଇଲୋ, କେମିତି ନ ଜାଣିବି? ଶୁଣୁ, ଆହୁରି ବି ନେଇକି ଆଇଛି।
ଆଉ କଣ ଆଣିଛ?
ଇଲୋ, କେମିତି ହେଇଛି କହିଲ?
କେମିତି ହେଇଛି ମାନେ? ମତେ କଣ 12 ପୁରିକି 13 ଚାଲିଛି, ତମେ ସାଇଜ ଆଣିଛ?
ଇଲୋ ଶୁଣୁ, ତୁ ଏମିତି ରାଗୁଛୁ କାହିଁକି କହିଲୁ?
ସାଇଜ ପଚାରିଲ ବି।
ଆଲୋ, ତୁ ମନ ଦୁଃଖ କରନା। ତୁ ଯଦି ମତେ ବାହା କରିକି ରାଜି ହେଇଯିବୁ ନା, ତୋ ପାଇଁ ବ୍ରହ୍ମପୁର ମାର୍କେଟରେ ସବୁ ଶାଢୀ ବ୍ଲାଉଜ ସବୁ ନେଇକି ଆସିଲା।
ଏଇଠି ମୁଁ ତମକୁ ବାହା ହେବାକୁ ମନା କରୁନି ଯେ, ହେଲେ ତମକୁ ବାହା ହେଲା ପରେ ପରେ ବିଧବା ଯୋଗ ଅଛି।
ଗଲା ଇଲୋ, ମୋର ଏତେ ଜଲ୍ଦି ପୁଙ୍କୁ ନଳି ଫାଟିବନି ଲୋ।
ଫାଟିବ? ବାବା ଟୁଙ୍ଗେଶ୍ୱର ପରା କହୁଛନ୍ତି।
ଜୟ ବାବା ଟୁଙ୍ଗେଶ୍ୱରଙ୍କର, ଜୟ ବାବା ଟୁଙ୍ଗେଶ୍ୱରଙ୍କର, ଜୟ ବାବା ଟୁଙ୍ଗେଶ୍ୱରଙ୍କର।
ବାବା,
ବାବା ତ୍ରିକାଳ ଦୋଷୀ, ମଥା ଦେଖି କଥା କହୁଛନ୍ତି।
ହଁ, ମଥା ଦେଖି କଥା କହୁଛନ୍ତି।
ହଁ
ବତ୍ସ, ମୁଁ ତ୍ରିକାଳଦର୍ଶୀ ମା, ମଥା ଦେଖି କଥା କହିଦେଇ ବତ୍ସ।
ଇଏ ଗଲା। ବାବା, ତମ ଦେହଟା ଖାଲି ଆଇଁଷିଆ ଆଇଁଷିଆ ଗନ୍ଧଉଛି। ଶୁଣ, ତମେ ମୋ ମଥା ଛୁଇଁ କିଛି ଦେଖିବା ଦରକାର। ତମେ ଏଇଠୁ ଆଗ ଗଲ ଗଲ ଆଗ ତମେ ଏଇଠୁ।
ବତ୍ସ, ତମେ ଝିଟିକା ମାରି ବଳି ବସୁଛ, ତମେ ଅନ୍ୟ ବାବାକୁ ପ୍ରସାଦ ଯୋଗାଉଛ, ଏ କଥା ସବୁ ପୋଲିସ ଖାନାକୁ ଯାଇଛି। ବସ, ଜୟ ବାବା ଟୁଙ୍ଗେଶ୍ୱରଙ୍କର, ଜୟ ବାବା ଟୁଙ୍ଗେଶ୍ୱରଙ୍କର ଜୟ।
ଇରେ ଶଳା, ବାବା ଏଇ କଥା ବି ଜାଣିପାରୁଛନ୍ତି?
ହଁ
ଇଏ କାହିଁ ଗଲି?
ହଁ,
ଆଲୋ ଶୁଣୁ, ମୁଁ ଭାବିଲି ବାବା ଟିକେ ହିଷ୍ଟ୍ରି ଆଇଁଷିଆ ଲୋକ।
କଣ?
ଶୁଣୁ, ସତରେ ବାବା ଟୁଙ୍ଗେଶ୍ୱର କି ଜୟ, ଜୟ ବାବା ଟୁଙ୍ଗେଶ୍ୱର କି ଜୟ।
ହଁ ବା, ହଁ ବା, ବାବା ସବୁ ସତ କଥା କହିଦଉଛନ୍ତି।
ହଁ
ବାବା ପରା ମୋ ମଥା ଦେଖି କହିଲେ ତମକୁ ବାହା ହେଲା ପରେ ବିଧବା ଯୋଗ ଅଛି।
ହଁ, ବାବା ଏମିତି ବି କହୁଛନ୍ତି?
ହଁ।
ବାବା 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 ବାବା, ଶୁଣନ୍ତୁ ବାବା, ମୁଁ ଜମା ଆଉ ବାହା ହେଇପାରିବନି। ମୁଁ ଯୋଉ ଅଥରକୁ ସେଇ ଅଥର। ବାବା ବାବା, ମୁଁ କଣ ଏଇ ଉପରେ କିଛି ପାହାର ହେଇପାରିବିନି ବାବା। ଆଉ ଚାହିଁ କରିକି ନେଇ ଯୋଉ ସପନ ଦେଖିଛି, କଣ କରିବି ବାବା?
ସେ ସପନ ସତ ହବ ବତ୍ସ, ସେ ସପନ ସତ ହବ ବତ୍ସ, କିନ୍ତୁ ତତେ ଗୋଟେ କାମ କରିବାକୁ ହବ। କିଛି ଦିନ ପାଇଁ ଚାହିଁ କରିକୁ ମୋ ପାଖରେ ଛାଡ଼ିକି ଯିବାକୁ ହବ।
ଇରେ ଶଳା, ସତରେ ଏଇ ଆଇଁଷିଆ ଶଳା ବାବା? ମୁଁ ଶଳା ଡାଉଟ କরি, ସତରେ ଏଇ ଆଇଁଷିଆ ବାବା? ଇରେ ଶଳା ବାବା ଶୁଣୁ, ତୁ ଜମା ଶଳା ମୋ ଚାହିଁ କରିକି ନେଇକି ତୁ ନେଇକି ଶଳା ପବିତ୍ର କରିବୁ। ଶୁଣ, ତୁ ମୋର କିଛି ଦରକାର ଶଳା, ତ କୁକୁର ବାନ୍ଧିବି ଶଳା ତୋ ତୁଟରେ।
ବତ୍ସ, ତୁ ମତେ ଅପମାନ ଦେଲୁ। ଓମ୍ ହ୍ରିଂ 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 ସ୍ୱାହା, ସ୍ୱାହା, ଓମ୍ ହ୍ରିଂ ହ୍ରିଂ ସ୍ୱାହା। ବତ୍ସ, ତୁ ମତେ ଘୋର ଅପମାନ ଦେଇଛୁ।
ନାଇଁ
ଓମ୍ ହ୍ରିଂ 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 ସ୍ୱାହା।
ବାବା, ବାବା, ତାଙ୍କୁ ଅଭିଶାପ ଦିଅନ୍ତୁନି। ଏଇ, କଣ କଲ ତମେ? କଣ ପାଇଁ ବାପାକୁ ଅପମାନ କରୁଥିଲ? ଆଉ ସିଏ ବା ମତେ ଟିକେ ଫୁଙ୍କିଦେଲେ ମୁଁ ତମକୁ ବାହା ହେବାକୁ ରାଜି ହେଇଗଲି। କାହିଁକି ତମେ ଏମିତି କଲ? ସିଏ ତମକୁ ଅଭିଶାପ ଦେଲେ ମୁଁ କଣ କରିବି? ଏଇ ଶୁଣ, ମୋ କଥା ମାନ, ତାଙ୍କ ପାଦ ତଳେ ପଡି ଭୁଲ ମାଗ।
ହଉ, ତମେ ଯେତେବେଳେ କହୁଛ ମୁଁ ଯାଇ ଭୁଲ।
ହଁ।
ନା, କିଛି ଶୁଣିବି ନାହିଁ ବତ୍ସ, ଶୁଣିବି ନାହିଁ।
ବାବା ବାବା,
ମୁଁ ଅଭିଶାପ ଦେବି ତତେ, 7 ଜନ୍ମ ଯାଏ ତତେ ଘାସି ହୋଇ ରହିବାକୁ ପଡିବ।
ନାଇଁ ବାବା।
ଏଇ ଶୁଣ, ବାବା ଭୁଲ ରାଗିଛନ୍ତି, ଥରେ ନୁହଁ ତିନି ଥର ତାଙ୍କ ପାଦ ତଳେ ପଡ।
ଓ, ମୁଁ ଯାଉଛି। ବାବା ବାବା, ଏ ଅଧମକୁ କ୍ଷମା କରିଦିଅ ବାବା।
ଜୟ ବାବା ଟୁଙ୍ଗେଶ୍ୱରଙ୍କର।
କଣ ହେଲା?
ଇଲୋ ଚାହିଁ କରି ବାବା କଣ ଏମିତି ନାଚ ମାରୁଛନ୍ତି କିଲୋ?
ହଁ, ବାବା ମାରୁନାହାନ୍ତି।
ଆଉ
ବାବାଙ୍କ ପାଦ ତଳେ ତମେ ପଡିଲ ତ, ତମେ ଯେତେ ପାପ କାମ କରିଛ ସବୁ ହେଇଯିବ। ଯା, ଯାଉନ।
ଇଲୋ, ମୋ ପୁଙ୍କୁନାଳି ଫାଟିବ ବସିଲେ
ଫାଟି ମାନେ ମଝିଟା ଯାଉନ।
କଣ।
ଜୟ ବାବା ଟୁଙ୍ଗେଶ୍ୱରଙ୍କର, ଜୟ ବାବା ଟୁଙ୍ଗେଶ୍ୱରଙ୍କର।
ବାବା, ଦେଖିକି ଟିକେ ଗୋଡ଼ ଧୋଇକି ଆଶୀର୍ବାଦ ଦେ ବାବା, ଆଉ ଜମା ସମ୍ଭାଳି ପାରିବିନି ବାବା।
ନା ବସ, କିଛି ଶୁଣିବି ନାହିଁ, ବସ।
ଓ ବାବା, ବାବା, ମୋର ଭୁଲ ହେଇଯାଇଛି ବାବା।
ଜୟ ବାବା ଟୁଙ୍ଗେଶ୍ୱରଙ୍କର, ଜୟ ବାବା ଟୁଙ୍ଗେଶ୍ୱର, ଜୟ ବାବା ଟୁଙ୍ଗେଶ୍ୱରଙ୍କର ଜୟ।
ବାବା, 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 ଆରେ ଇଏ ସବୁ ବାବା କରୁଛି। ଇଏ ଶଳା, ଇଏ କଣ ଡୁପ୍ଲିକେଟ? ଇଏ ଶଳା ଗଲା ଶଳା, କେତେ ଶଳା କଷ୍ଟ କରିକି ଇଏ ଶଳା ଚାହିଁ କରିକୁ ନେଇକି ଆସିଲି ଶଳା, ଶେଷରେ ଶଳା ମୋ ଚାହିଁକି ବି ସେଇ ମଧୁ ଛାଡ଼ିଗଲା। ଚାହିଁ କରି, ଆଲୋ ଚାହିଁ କରି।
ମୀରା, ଆରେ ମା, କୁଆଡେ ଗଲୁ? ଏତେ ଶୀଘ୍ର ତ କକାକୁ ଭୁଲି ଗଲୁ।
କାହିଁକି ତା କଥା ଆଉ ମନେ ପକଉଛୁ ରେ? ଆମ ବୁଢା ଦୁଇଟାର ମୁହଁକୁ ଚାହିଁଲା ନାହିଁ, ସେ ଆମକୁ ଛାଡି ଚାଲିଗଲା।
ନାଇଁ ବାବୁ, କାଲି ମୋ ସପନରେ ଆସିଥିଲା, କହିଲା, କକା, ତମେ ବହୁତ ମନେ ପଡୁଛ,
ଆରେ ସକାଳରୁ ସଞ୍ଜ ଯାଏ କାଉ କାଉ ହୋଇ ପାଟି କରୁଥିବ। ବାପା, ତମେ କଫି ପିଇବ ପରା, ଦାନ୍ତ ଘଷିବ ପରା। ଆରେ ବ୍ରସରେ ଦାନ୍ତ ଘଷିଲେ ଦାନ୍ତ ମେଲା ହୋଇଯିବ ବୋଲି ମତେ କୋଳଥ ଦାନ୍ତ କାଠି ଆଣି ଦଉଥିବ।
ମୋ ପଛେ ପଛେ ଛାଇ ଭଳି ଲାଗିଥିବ। ମୁଁ ତାକୁ ଯଦି ମନ ପକେଇ ଥରେ ନ ଡାକିଛି, ଉଷୁନା ହାଣ୍ଡିଟା ପରି ମୁହଁ କରିଦବ, ଦିନ ସାରା ପାଟି ଖୋଲିବନି।
ଆରେ ଏତେ ଜିଦିଆ ଯେ ପାନରୁ ଚୂନ ଖସିଗଲେ ନିଆଁ ଭଳି ରାଗିଯିବ। ହେ ଋଷିଆ, ଆମ ସୁଖ ପାଇଁ ସେ ପଥର ହୋଇ ସାଥୀ ହୋଇଗଲା।
ଆସିବ ବା, ଆସିବ, ମୋ ମୀରା ଫେରି ଆସିବ। ମୋ ମୀରା ନ ଫେରିଲେ ମୁଁ ଆଉ ବଞ୍ଚିବିନି ବାବୁ।
ହେ ଋଷିଆ, କାହିଁକି ତା କଥା ମନେ ପକେଇ ଏତେ ଦିନ ହେଲା ଖିଆ ପିଆ ବନ୍ଦ କରିଦେଇଛୁ? ନେ ନେ, ପାଉରୁଟିଟା ଖାଇଦେ ନେ।
ନା, ସେ ପାଉରୁଟି ମୁଁ ଖାଇବିନି ବାବୁ। ମୋ ପାଇଁ ପଖାଳ ମୁଠେ ଆଣିଦବ। ମୁଁ ପଖାଳ କଂସା ପାଖରେ ବସିଲେ ମୋ ମୀରା ମା ମୋ ପାଖକୁ ଫେରି ଆସିବ। ମୋ ପଖାଳ କଂସାରେ ହାତ ମାରି ଘାଣ୍ଟି ଦବ। ଡାକିଦିଅ ବାବୁ, ମୋ ମୀରାକୁ ଟିକେ ଡାକିଦିଅ।
ଋଷିଆ, ତୁ କଣ ପାଗଳ ହେଇଗଲୁ କି? ନେ ନେ, ପାଉରୁଟିଟା ଖାଇଦେ, ନହେଲେ ମରିଯିବୁ ରେ।
ମୋ ମୀରା ଫେରି ଆସିବ ବାବୁ, ମୋ ମୀରା ଫେରି ଆସିବ।
ହେ ଋଷିଆ, ଖାଇଦେ, ଖାଇଦେ।
ମୁଁ ଆଉ ବଞ୍ଚିବିନି ବାବୁ, ମୁଁ ଆଉ ବଞ୍ଚିବିନି
ତୁ ଏମିତି କହନା ରେ। ତୁ ମରିଗଲେ ମୁଁ ପରା ବଞ୍ଚିବି, ତୁ ପରା ମୋର ଆଶା ବାଡ଼ି।
ବାବୁ। ବାବୁ, ଗୋଟେ କଥାଟେ କହିବି ବୋଲି ଭାବିଥିଲି, ହେଲେ କହିପାରିନଥିଲି। ଏ କନିକା ଗାଁର ଲୋକ ମୁଁ। ସେ ରାକ୍ଷସଣୀ ବାବା ନିରାଟା କଥାରେ ପଡି ତା ସ୍ୱାମୀକି ବିଷ ଦେଇ ମାରି ଦେଇଥିଲା। ଏ ଗୁପ୍ତ କଥାଟି କହିବି ବୋଲି ଭାବିଥିଲି, କହିପାରିନଥିଲି।
ଋଷିଆ,
ତାକୁ ହୋସିଆର ଥିବେ ବାବୁ, ତାକୁ ହୋସିଆର ଥିବେ। ଏଇ ମୋ ମୀରା ଆସୁଛି। ମୀରା, ମୀରା,
କାହା ଉପରେ ରାଗିବି? ମତେ ଚାଣକ୍ୟ ପରି ମନ୍ତ୍ରଣା ଦବ କିଏ? ତୁ ଗୋଟେ ସ୍ୱାର୍ଥପର, ନିଜ ନିଜ ସ୍ୱାର୍ଥ ପାଇଁ ସବୁ ବାଟ ଭାଙ୍ଗି ଚାଲିଯାଅ, ଚାଲିଯାଅ। ତା ସହିତ ମୋର ସମ୍ପର୍କ ନାହିଁ, ଚାଲିଯାଅ। ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଟି ଖାଉନାହାନ୍ତି ମାଟି ସୁନ୍ଦରା। ସେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଣ୍ଟ।
ସମୁଦି, କଣ ହେଇଛି ଏମିତି ସଞ୍ଜବେଳାଟାରେ ଭେରେଣ୍ଡା ବିଲୁଆ ଭଳିଆ ଏମିତି ରଡୁଛ କାହିଁକି? କଣ ମତେ ଠାକୁର ପୂଜା ଟିକେ କରେଇଦବ ନା କଣ?
କାହା ପାଇଁ ପୂଜା କରୁଛ? କାହାର ଶୁଭ ମାନୁଛ?
କାହିଁ ତମ ଭଳିଆ କଣ ମୁଁ ନିର୍ମୂଳି ଲତା ହେଇଛି ଯେ ମୋର କେହି ବେଲେ କେହି ନାହାନ୍ତି। ସମୁଦି ମ, ତମ ଝିଅ ତ ମରିଗଲା, ଆଉ କାହିଁ ରହିଛ? ଆଉ ଯାଉନ ଚାରି ଧାମ ଟିକେ ତୀର୍ଥ କରି ଆସିବ।
ସମୁଦୁଣୀ, ସହିବାର ଧୈର୍ଯ୍ୟ ମୋର ସରିଗଲା। ସେଦିନ ଯୋଗାଡ଼ି କଥାକୁ ବିଶ୍ୱାସ କରି ମୋ ଝିଅର ସର୍ବନାଶ କଲି, ଆଉ ତମର ପାପ ନଜରରେ ତାର ସଂସାରଟା ଭାଙ୍ଗିଗଲା। ତମେ ଗୋଟେ ନାରୀ ନୁହଁ, ତମେ ମାୟାବିନୀ। ମା ନୁହଁ, ପୁତନା।
କଣ କରିବେ?
ଗୋଟେ ରାକ୍ଷସୁଣୀ।
ତଣ୍ଟି ଚିପି ଦେବି କହୁଛି। କୁଆଡ଼େ ଗଲା ସେ ବଡ଼ ରୋଗିଆ? କୁଆଡ଼େ ଗଲା? କୁଆଡ଼େ ଗଲା?
ସତ କୁହ, ମୋ ଝିଅ କୁଆଡ଼େ ଗଲା? ସତ କୁହ, ମୋ ଝିଅ କୁଆଡ଼େ ଗଲା?
ମରିଗଲା। ଆଉ ମର ଜାଣି ସ୍ୱାମୀଟା ମରିଗଲା, ବିଧବା ଯୋଗଟା ସହି ପାରିଲାନି, ମରିଗଲା। ଏଥିରେ କଣ ଅଛି?
ତମେ ବିଧବା ହୋଇ ବଞ୍ଚିଛ କାହା ପାଇଁ? ଛି ଛି ଛି! ଆନାରୀର କଥାରେ ପଡ଼ି ତମେ ତମ ସ୍ୱାମୀକୁ ବିଷ ଦେଇ ମାରି ଦେଇଛ। ସେଦିନ ଯଦି ମୋ ରୁଷା କଥା ମୁଁ ଭାବିଥାନ୍ତି, ମୋର ଏତେ ବଡ଼ ସର୍ବନାଶ ହେଇନଥାନ୍ତା।
ହଁ, ସର୍ବନାଶ ହେଇଗଲା। କୁଆଡ଼େ ଗଲା ସେ ବଡ଼ ରୋଗିଆ? କୁଆଡ଼େ ଅଛି? ଆଣ କଞ୍ଚା ଖାଇ। କୁଆଡ଼େ ଗଲା?
ଏ ଦେଖ, ତମ ପାପ ନଜରରେ ସେ ମତେ ଛାଡ଼ି ଚାଲିଗଲା।
ମରିଗଲା। ତମେ ମାରିଦେଲେ, ମାରିଦେଲ।
ଖବରଦାର ସମୁଦୁଣୀ, ବହୁତ ହେଇଗଲା। ମୁଁ ତମକୁ ପୁଲିସରେ ଦେବି।
କଣ କହିଲ?
ପୁଲିସରେ।
ପୋଲିସରେ କଣଟା ଆଉ ଖାଇବ ମୋର? ପୋଲିସରେ ଧରେଇଦବ ବୋଲି କହୁଛ।
ମାରିବ ମତେ?
ଆଉ ଆଉ ହଁ।
ମାରିବ? ମାରିବ ମତେ? ମାରିବ?
କଣ ହଉଛି ମମି? କଣ ହେଲା?
କଣ କରିବି? ଚାକର ତ ଭଲ ଭଲ ମତେ
ତାମାନେ ସେ ଚାକରଟାକୁ ମାରିଦେଲେ? ମାରିଦେଲ ଚାକରଟାକୁ ବି ମାରିଦେଲ?
ଏମିତି ଗୋଟେ ମୋ ରାସ୍ତାଟା କ୍ଲିୟର ହୋଇଯିବ। ଶାଶୁମା, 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 ମୀରା ଭାଉଜ ଖୋଜି ଖୋଜି ଆମେ ପୋଲିସ ଷ୍ଟେସନ ଗଲୁ, ଆଉ ପୋଲିସ କହିଲେ ମୀରା ଭାଉଜ କୁଆଡ଼େ ନଈ ଡେଇଁ ଆତ୍ମହତ୍ୟା କରିଦେଇଛନ୍ତି, ଆଉ ତାଙ୍କ ଡେଡ୍ ବଡିଟା ଆମେ ରଖିଛୁ।
ହଁ, ଜୟ କୁହ କୁହ।
ଏ ତମ ମାନଙ୍କର ସବୁ ଗୋଟେ ଗୋଟେ ଚକ୍ରାନ୍ତ,
ଚକ୍ରାନ୍ତ କାଇଁ କରିବୁ? ଆମେ ସତ କହୁଛୁ। ଆମେ ପୋଲିସ ଷ୍ଟେସନ ଯାଇଥିଲୁ, ଆଉ ପୋଲିସ ଷ୍ଟେସନରେ ମୀରା ଭାଉଜଙ୍କ ଡେଡ୍ ବଡି ଦେଖି ସେଇଟା ହକ ଦେଇ ଚାଲି ଆସିଲୁ।
ଭଲ କରିଛ, ଭଲ କରିଛ ଜଇଁ।
ସବୁ ମିଛ, ସବୁ ମିଛ।
ଯାହା ତା କରି ଆମେ ତାଙ୍କ ଆତ୍ମାର ସଦ୍ଗତି କାମନା କରୁ।
ଏ ଜଇଁପୁଅ, ଏ ଟିକେ ରହବା।
ମମି,
ଜଇଁପୁଅ, ଭଲ କରିଛ। ତାଙ୍କୁ ନହେଲେ ଶବଦାହ ନଥିଲେ ତାଙ୍କ ଆତ୍ମାଟା କଣ ଶାନ୍ତି ପାଇଥାନ୍ତା ନା କଣ?
ଏ ବନ୍ଦ କର! ଏତେ ନିଷ୍ଠୁର ତମେ! ଚାଲିଯାଅ, ଚାଲିଯାଅ ମୋ ଘରୁ। ମୁଁ ତମ ମୁହଁ ଚାହିଁବାକୁ ଚାହୁଁନି।
କୁଆଡ଼େ ଯିବ? ଆଉ କୁଆଡ଼େ ଯିବ ସେ?
ମମି, ଆଉ ଗୋଟେ କଥା ଶୁଣୁ, ଭାଉଜ 10 ଦିନ ହେଲାଣି ମରିଗଲେଣି।
ଆଜି 10 ଦିନ ଯେତେବେଳେ ଶୁଦ୍ଧି ହୋଇଯିବା ଦରକାର।
ହଁ।
ମୋ ଜଇଁପୁଅ, ତମେ ସତ କହିଛ।
ତମକୁ ପୋଲିସରେ ଦେବି, ମୁଁ ପୋଲିସରେ ଦେବି।
ଶୁଣ।
ପୋଲିସ ଷ୍ଟେସନ ଗଲେ ଆଉ କିଛି ଲାଭ ହବନି।
ଶୁଣ, ସୁଧୁ ଏ ବଣ୍ଡ ପେପର ଲେଖିଦବ ଯେ ମୋ ଝିଅ ଜ୍ୱାଇଁ ମଲା ପରେ ମୋର ସବୁ ସ୍ଥାବର ଅସ୍ଥାବର ସମ୍ପତ୍ତି ତମରି ନାଁରେ ୱିଲ୍ କରିଦେଲି।
କଣ ଆଉ ଭାବୁଛ କଣ? ଧର, ଏ ମା, ତୁ ଗଲୁ।
ଆଉ ଡେରି କରୁଛ କାହିଁକି? କହିଲି ପରା ସାଇନ୍ଟା କରିଦିଅ ବୋଲି।
ଏ ଟିକେ ରୁହ ରୁହ ମା ଲୋ, ଯା ଯା, ଟିକେ ଧରି ଆସିବୁ, ଖାଇବେ ସମୁଦି, ଯା।
ଆଉ ଡେରି କଲ କାହିଁକି? ଏଥର କରିଦିଅ।
ଜ୍ୱାଇଁ ପୁଅ, ସେଇଟା ତମ ପାଖରେ ଅଛି ଟି? ଇଲୋ ମା ସୀମା, ଏ ମା ସୀମା, ଆଉ କାହିଁ ଡେରି କରୁଛୁ? କଣ କିଛି କହିବ ନା ଖୁଞ୍ଚୁଟା ଭଳିଆ ଠିଆ ହବ? ମା ସୀମା, ନାଇଁ ନାଇଁ।
ନେ ମମି, ତାଙ୍କୁ ଖୁଆଇଦେ।
ବାପା ଖାଇବ? ଖାଇବା ପାଇଁ ରେଡି ହେଇଗଲେଣି, ଖାଇବା ପାଇଁ ରେଡି ହେଇଗଲେଣି। ହଉ ନିଅ।
ଶାଶୁମା, ଏବେ ଅପରାଜିତା ସବୁ ସମ୍ପତ୍ତି ତମର, ଆଉ ତମେ ମଲା ପରେ ମୀରା ଏବେ ସବୁ ସମ୍ପତ୍ତିର ମାଲିକ।
ହଁ ପରା, ହଁ, ମୁଁ କଣ ଏବେ ମରିବି ନା କଣ? ଆହୁରି 100 ବର୍ଷ ବଞ୍ଚିବି ନା।
ନାଇଁ, ଏ ସବୁ କିଛି ହବା ଆଗରୁ ମୋତେ ଡିସିସନ ନେବାକୁ ପଡ଼ିବ। ହଁ।
କି ଡିସିସନ ନେବ ତମେ? ତମ ମଥାରେ ସିନ୍ଦୁର ଲିଭେଇ ଦବ, ହାତରେ ରୁଣୁ ଝୁଣୁ ବାଜୁଥିବା ଶଙ୍ଖା ଗୁଡ଼ିକ ଭାଙ୍ଗିଦବ, ନା ପାଦରୁ ପାଉଁଜି ଖୋଲିଦବ?
ଓ ଗୌରବ, ତମେ ବୁଝୁନ କାହିଁକି? କାହିଁକି ମତେ ବୁଝିବାକୁ ଥରେ ଚେଷ୍ଟା କରୁନ? ତମର ମିଛି ମିଛିକା ବୋହୂ ଖେଳକୁ ମୋ ମୁଣ୍ଡରେ ବୋହି ବୋହି ବାଟେ ଚାଲି ପାରୁନି। ମୁଁ ତମକୁ ହାତ ଯୋଡୁଛି ଗୌରବ, ଦୟାକରି ମତେ ମିଛ ଖେଳରୁ ମୁକ୍ତି ଦିଅ, ମୁକ୍ତି ଦିଅ ମତେ।
କୁଆଡ଼େ ଯିବ? ପାଦ କାଢିଲେ ତମ ମୁଣ୍ଡ ପୁରା ଅସହାୟତାର ବୋଝ ଲଦେଇ ପଡ଼ିବ। ଦିବାକର ସାହାଣୀ ପାଇଁ ଅର୍ଥହୀନ ଘୁରି ବୁଲୁଛି, ବଂଶର ମର୍ଯ୍ୟାଦା ବାଟେ ନିଲାମ କରୁଛି। ଆଉ କିଏ କିଏ କହିବେ ଦିବାକର ସାହାଣୀ ବୋଉ, ଦିବାକର ସାହାଣୀ ବୋଉ ଛାଡ଼ପତ୍ର ଦେଇଛି।
ଚୁପ୍ କର, ଚୁପ୍ କର ତମେ। କାହିଁକି ଗୌରବ, କାହିଁକି ସେ ସ୍ୱାମୀ ନାମକ ଗୋଟେ ପାଚେରୀକୁ ତମେ ମୋ ସାମ୍ନାରେ ଠିଆ କରିଦଉଛ? କିଏ କାହାର ସ୍ତ୍ରୀ, କିଏ କାହାର ସ୍ୱାମୀ, ଏଠି କିଏ କାହାର ବୋହୂ, ଆଉ ଏ ସିନ୍ଦୁର କାହାର?
ସ୍ୱାମୀ, ସ୍ତ୍ରୀ, ଆମ ଭିତରେ ଏମିତି କି ସମ୍ପର୍କ ଅଛି ଯେ ସେ ସମ୍ପର୍କକୁ ନେଇ ମୋ ପାଦରେ ଶିକୁଳି ଭିଡ଼ି ଦଉଛ?
ଗୌରବ, ତମେ ମଦ ପିଇଛ? ମଦ ପିଇଛ ତମେ? ମଦ ପିଇଛ?
ହଁ, ମୁଁ ମଦ ପିଇଛି।
କିନ୍ତୁ କାହିଁକି ସେ ମଦ ଗୁଡାକ ପିଉଛ? କାହିଁକି ସେ ମଦ ଗୁଡାକ ପିଇ ନିଜକୁ ଜାଳି ଦେବାକୁ ବସିଛ?
ଦିନେ ନା ଦିନେ ଅଭିନୟର ଚଉଘର ଜଳିଯିବ।
ମାନୁଛି, ମାନୁଛି ମୁଁ, ସେ ଡଙ୍ଗାଟା ଜଳିଗଲେ ହୁଏତ ମୁଁ ମୁକ୍ତି ପାଇଯିବି। ହେଲେ ତମକୁ ମୋ ରାଣ, ମୋ ରାଣ ଗୌରବ, ତମେ ସେ ମଦ ପିଇବା ଗୁଡାକ ଛାଡ଼ି ଦିଅ।
ରାଣ, ତମେ ମତେ ରାଣ ପକଉଛ? ଦେଖ, ଆମ ଭିତରେ ଏମିତି କି ସମ୍ପର୍କ ଅଛି ଯେ ମତେ ରାଣ ପକଉଛ? ରହିଯାଅ ମୀରା, ରହିଯାଅ।
ଶୁଣ ଗୌରବ, ଏ ଟିକିଏ ପୂର୍ବରୁ ପଚାରୁଥିଲ ନା ତମ ମୋ ଭିତରେ କି ସମ୍ପର୍କ ଅଛି? ତାହେଲେ ଶୁଣ, ମୁଁ ତମ ସ୍ତ୍ରୀ। ଆଉ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ହଉଛି ତା ସ୍ୱାମୀ ଅବାଟକୁ ଗଲେ ତାକୁ ସେ ବାଟକୁ ଆଣିବ, ଆଉ ଏଇଟା ହଉଛି ପ୍ରତ୍ୟେକ ସ୍ତ୍ରୀର ଧର୍ମ।
କଣ ସ୍ୱାମୀ, ସ୍ତ୍ରୀ? ଏଠି କିଏ କାହାର ସ୍ୱାମୀ? ଏଠି କିଏ କାହାର ସ୍ତ୍ରୀ? ଇତିହାସ କୁହେ ପ୍ରାଣ ପ୍ରିୟାର ସ୍ମୃତି ପାଇଁ ଶାହଜାହାନ ତାଜମହଲ ତିଆରି କରିଦେଇଥିଲେ। ସେଦିନ କୁଞ୍ଜବନ କୃଷ୍ଣ ରାଧା ପାଇଁ କୁଞ୍ଜବନ ତିଆରି କରିଦେଇଥିଲେ। ଆମ ଭିତରେ ଏମିତି କି ସମ୍ପର୍କ ଅଛି ଯେ କୋଉ ସମ୍ପର୍କକୁ ନେଇ ମୁଁ ତମ ପାଇଁ ତାଜମହଲ ତିଆରି କରିବି?
କିନ୍ତୁ ମୁଁ କଣ କରିବି ଗୌରବ, କଣ କରିବି ମୁଁ? ଆମ ମନ ଭିତରେ ଏମିତି ଗୋଟେ ନିଷ୍ଠୁର ସମ୍ପର୍କ କ୍ଷତ ସୃଷ୍ଟି କରିଛି ଯେ ସେ ଦିନେ ନା ଦିନେ ନିଶ୍ଚୟ ବାହାରକୁ ଆସିବ।
ଥାଉ, କିଛି କହିବା ଦରକାର ନାହିଁ। ସେ ସବୁ କଥା ଆମ ଛାତି ତଳେ ରହିଯିବ।
ଯଦି ଛାତି ତଳେ ରହିଯିବ
ତମେ ମୋ ପାଇଁ ସିନ୍ଦୁର ପିନ୍ଧିବ, ମୋ ସ୍ତ୍ରୀ ହୋଇ ରହିବ।
ତାହେଲେ ତମେ ମଦ ପିଉଛ କାହିଁକି? ମଦ ପିଇଲେ ସବୁ ସତ କଥା ବାହାରକୁ ଆସିବ ନା। କିନ୍ତୁ ଶେଷ କଥା ଶୁଣି ରଖ ଗୌରବ, ମୁଁ ତମକୁ ହାତ ଯୋଡୁଛି, ଅନୁରୋଧ କରୁଛି, ବାପା ଆଉ ବର୍ଷାଙ୍କ ମନରେ କେବେ ବି ଆଘାତ ଦେବାକୁ ଚେଷ୍ଟା କରିବନି। ମତେ କେବଳ ଏତିକି କଥା ଦିଅ ଗୌରବ, ଏତିକି କଥା ଦିଅ, ଆମ ମନ ଭିତରେ ଜଳୁଥିବା ଏ ନିଆଁକୁ ଆମେ କେବେ ବି ପଦାକୁ ଆଣିବାନି, କେବେ ବି ପଦାକୁ ଆଣିବାନି। ଏବେ ମତେ କଥା ଦିଅ।
ଶୁଣ ଶୁଣ, ସେ କ୍ଷତକୁ ଭିତରେ ଭିତରେ ରଖିବା ପଛେ, କ୍ୟାନ୍ସର କରିଦେବା ପଛେ, ପଦାକୁ ବାହାରିବାକୁ ଦେବାନି। ଆସ ମୀରା,
ସରି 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 ବାବା ସରି। ସକାଳୁ ସକାଳୁ ତମେ ଦି ଜଣ ଏମିତି ଭାବନାରେ ବୁଡ଼ିଯିବ ବୋଲି ମୁଁ କଣ ଏ କଥା ଜାଣିଥିଲି?
ତୁ ବେଶୀ ଫାଜିଲାମି କରୁଛୁ ନାହିଁ? ଏମିତି ଗୋଟେ ଚାପଡ଼ା ଦେବି ଯେ ଫାଜିଲାମି ଛାଡ଼ିଯିବ।
ଦେଇଦେଲୁ।
କଣ କହିଲ? ଫାଜିଲାମି? ସେ ଫାଜିଲାମିର ଅଧିକାରଟା ମୁଁ ତାଙ୍କୁ ଦେଇଛି।
କଣ କହିଲୁ?
HM ମାନେ ହୋମ ମିନିଷ୍ଟର।
ହୋମ ମିନିଷ୍ଟର ପରମିଶନ ମିଳିଯାଇଛି ମାନେ ଭାଇ ତୋ ପାୱାରଟା ନା ଏକଦମ ଫ୍ୟୁଜ।
କହିବେ ବାହାରକୁ ଯାଅ। ଆରେ ବାହାରକୁ ଯାଅ। ଶୁଣ, ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏ ଘରକୁ ଆସିବା ବନ୍ଦ। ଯାଅ ତମେ, ଆରେ ଯାଅ।
ଠିକ ଅଛି, ମୁଁ ବି ଦେଖିବି ତମେ କେତେ ଦିନ ଯାଏ ପଣତ କାନି ବାନ୍ଧି ହୋଇ ରହିବ। ଆସୁଛି।
ହଁ, ଏଥର କୁହ, ତମ ରାଜକୁମାର କୁଆଡ଼େ ଗଲେ? କିନ୍ତୁ ଗୋଟେ କଥା ଜାଣିଛ ବର୍ଷା, ଆଜି ପର୍ଯ୍ୟନ୍ତ କୌଣସି ପ୍ରେମିକର ଏତେ ସାହସ ହେଇନି ଯେ କି ମୋ ସାମ୍ନାରେ ସେ ତମ ମଥାରେ ସିନ୍ଦୁର ଦବ। ଆଉ ଏଇଟା ବି ମୁଁ ଭଲରେ ଜାଣିଛି, ତମେ ଏ ବାଜି ହାରିବାଟା ସୁନିଶ୍ଚିତ।
ଭାଉଜ, ବର୍ଷା ତା ଜୀବନରେ କେବେ ହାରିବା ଶିଖିନି।
ଆଚ୍ଛା,
ତମେ ଦେଖିବ, ଏ ବାଜିଟାକୁ ମୁଁ ହିଁ ଜିତିବି।
ତମେ ଜିତିବ? ହଁ, ତମେ ଜିତିବ। ବର୍ଷା କଣ କରୁଛ? ବର୍ଷା ସବୁ କଣ ହଉଛି? ବର୍ଷା,
ବୁଝିଲ ଭାଉଜ, ମାନେ ମୋ ପ୍ରେମିକ ମୋ ମଥାରେ ସିନ୍ଦୁର ଦେବା ଆଗରୁ ତମେ ଯଦି ତାକୁ ଦେଖିନିଅ ତାହେଲେ ତମର ଲୋଭ ଲାଗିଯିବ।
ବର୍ଷା, ବର୍ଷା। ଆଚ୍ଛା,
ଆଉ ମୋ ମଥାରେ ସିନ୍ଦୁର ଦେଇ ସାରି ଯେତେବେଳେ ସେ ମୋର ସ୍ୱାମୀ ହେବେ, ତମେ ଦେଖିଲା ପରେ ଜମା ବି ଲୋଭ ହବନି।
ଏବେ କଣ କହୁଛ ତମେ?
ନଣନ୍ଦ ହିସାବରେ ତମେ ତାଙ୍କୁ ସରବତ ଦବ।
ତାମାନେ
ମୁଁ ଯେପର୍ଯ୍ୟନ୍ତ ନ କହିଛି ତମେ ସେ ପର୍ଯ୍ୟନ୍ତ ତମ ଆଖି ଖୋଲିବନି।
ବର୍ଷା, ଠିକ ଅଛି।
ଓକେ? ଆରେ ଛିଡ଼ା ହେଇଛ କଣ? ସିନ୍ଦୁର ଆଣିଛ ତ? ଠିକ ଅଛି। ଦେଖ, ଏ ହଉଛନ୍ତି ମୋ ଭାଉଜ, ହେଲା? ତାଙ୍କ ଆଗରେ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ। ଏ ଦେଖ ଭାଉଜ, ଆଖି ଖୋଲ।
ଆଚ୍ଛା, ଓକେ।
ହୁଁ। କଣ ହେଇଛି? ଆରେ ତମେ ଏମିତି ଚାହିଁଛ କଣ?
ନାଇଁ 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 ବର୍ଷା, ସେସବୁ କିଛି ବାସ୍ ଗୋଟେ କଥା କଣ ହଉଛି କି, ମାନେ ଏମିତିକା ଦୃଶ୍ୟ ହୁଏତ ମୋ ଭାଗ୍ୟରେ ଆଉ କେବେ ବି ଦେଖିବାର ଆସିବ। ଜାଣିଛ ବର୍ଷା, ଏଠି ହୋମ ନାହିଁ, ଅଗ୍ନି ନାହିଁ, ବେଦୀ ବି ନାହିଁ, କିନ୍ତୁ ତମ ପ୍ରେମର ମୁଖ ସାକ୍ଷୀ ଜଣକ ହଉଛି ମୁଁ। ଆରେ ତମେ ଠିଆ ହେଇଛ କଣ? ସିଏ ତମ ମଥାରେ ସିନ୍ଦୁର ଦେଇ ସାରିଲେଣି, ମାନେ ସିଏ ହଉଛନ୍ତି ମୋ ନଣନ୍ଦେ। ଆଉ ସେ ପ୍ରଥମ କରି ଯେତେବେଳେ ମୋ ସାମ୍ନାକୁ ଆସିଛନ୍ତି, ମୁଁ ତାଙ୍କୁ କଣ ମୁହଁ ନ ଦେଖି କେମିତି ଛାଡ଼ିଦେବି? ତମେ ଗଲେ ଗଲ, କିଛି ସରବତ ନେଇ ଆସିବ।
ଠିକ ଅଛି, ମୁଁ ଆସୁଛି।
ଯା।
ଏସବୁ କଣ ହେଇଗଲା?
କଣ ହେଇଗଲା? ଯାହା ହବାର ଥିଲା ବାସ୍ ସେଇଆ ହେଲା।
ମତେ ବିଶ୍ୱାସ କର ବର୍ଷା, ତମେ ଏସବୁ ଯାହା ଦେଖୁଛ,
କିଛି ମିଛ ନୁହେଁ, ଯାହା ସବୁ ଦେଖିଲି ସବୁ କିଛି ଧ୍ରୁବ ସତ୍ୟ।
କିନ୍ତୁ ତୁମ ମଥାରେ ସିନ୍ଦୁର,
ଇଏ ବି ଅଭିନୟ ନୁହେଁ, ଏଇଟା ବି ସତ।
କିନ୍ତୁ ତୁମ ମଥାରେ କାହାର ସିନ୍ଦୁର?
ଗୌରବ ସାହାଣୀର ସିନ୍ଦୁର। କିନ୍ତୁ ଏବେ ବି ମୁଁ ତମରି ସ୍ତ୍ରୀ।
ବା ମୀରା ବା, ତମ ମଥାରେ ଗୌରବ ସାହାଣୀର ସିନ୍ଦୁର, ଅଥଚ ତମେ ମୋ ସ୍ତ୍ରୀ। ତମେ କଣ ଦ୍ରୌପଦୀ? ପାଞ୍ଚ ପାଞ୍ଚଟା ପତିର ସ୍ତ୍ରୀ ହବ? ଜଣକ ପାଇଁ ଶଙ୍ଖା ପିନ୍ଧିବ, ଜଣକ ପାଇଁ ସିନ୍ଦୁର, ଆଉ ଜଣକ ପାଇଁ ମଙ୍ଗଳସୂତ୍ର। କୁହ ମୀରା, କୁହ, ଗୌରବକୁ ବିବାହ କରିବା ପୂର୍ବରୁ ମୋ କଥା ଟିକେ ଚିନ୍ତା କଲନି କାହିଁକି?
କଣ ଆଉ ଚିନ୍ତା କରିଥାନ୍ତି ମୁଁ? କେମିତି ସବୁ କିଛି ମୁଁ ଚିନ୍ତା କରିଥାନ୍ତି? କୋଉ କଥା ମତେ ଚିନ୍ତା କରିବାକୁ କହୁଛ ତମେ? ତମେ ମରିଗଲା ପରେ ତମ ବୋଉ ମତେ ବିଧବା କରିଦେଲେ, ଆଉ ବିଧବା ହେଇସାରିବା ପରେ ମୋ ମଥାରେ କିଏ ସିନ୍ଦୁର ଦେଇଥାନ୍ତା? ମୋ ହାତରେ ଶଙ୍ଖା କିଏ ପିନ୍ଧେଇଥାନ୍ତା?
କିଛି ନ କୁହ, କାହିଁକି ନା ତମେ ବର୍ତ୍ତମାନ ମୋ ନଣନ୍ଦ ବର୍ଷାଙ୍କର ସ୍ୱାମୀ, ଆଉ ତମେ ହିସାବରେ ମୋର ନଣଦେଇ।
ନାଇଁ ମୀରା, ନାଇଁ,
ଏ କଥା କେବେ ବି କାହାକୁ କହିବ
ମୁଁ ବର୍ଷାକୁ ସବୁ ସତ କଥା କହିଦେବି। କହିବି, ଏ ବର୍ଷା, ତମ ଭାଉଜ ମୀରା ମୋ ସ୍ତ୍ରୀ।
ନାହିଁ। ତମେ କିଛି ବି କହିବନି, କିଛି ବି କହିବନି ତମେ, କାହିଁକିନା ବର୍ତ୍ତମାନ ମୁଁ ଗୌରବ ସାହାଣୀଙ୍କ ସ୍ତ୍ରୀ, ବର୍ଷା ମୋ ନଣନ୍ଦ, ଆଉ ଏଇଟା ମୋ ଶାଶୁଘର। ସବୁଦିନ ପାଇଁ ଚୁପ୍ ରହିବ, ଚୁପ୍ ରହିବ ତମେ।
ଭାଉଜ, ଏଇ ସରବତ ନିଅ।
ଆଉ ଠିଆ ହେଲା କାହିଁକି? ଆସ ନଣଦେଇ ମହାଶୟ, ମୋ ହାତରୁ ଏ ସରବତଟା ପିଅ। ବର୍ଷା, ତମ ମଥାରେ ସିନ୍ଦୁର ଦେଇ ସାରିଛନ୍ତି ମାନେ ସିଏ ହଉଛନ୍ତି ଇଏ ଘରର ଜ୍ୱାଇଁ। ଆଉ ଜ୍ୱାଇଁ ଯେତେବେଳେ ପ୍ରଥମ କରି ଏ ଘରକୁ ଆସିଛନ୍ତି, ମୁଁ ତାଙ୍କୁ ବଡ଼ ଭାଉଜ ହିସାବରେ ନିଶ୍ଚୟ କିଛି ମୁହଁ ଦେଖାଦେବି। ଆସ, ତମକୁ କିଛି ମୁଁ ଉପହାର ଦେବି, ଆଉ ସେ ଉପହାରକୁ ତମେ ସବୁଦିନ ନିଜ ପାଖରେ ରଖିବ। ଆରେ ଆସ। ଶୁଣ ନଣଦେଇ ମହାଶୟ, ଏ ମୁଦିଟାକୁ ସବୁବେଳେ ପାଖରେ ରଖିବ। ଆଉ ଯଦି କେବେ ତମର ମୋ କଥା ମନେ ପଡ଼େ, ତାହେଲେ ଭାବି ନବ ତମ ନିଜର ଲୋକ କେହି ଜଣେ ତମ ପାଖରେ ଅଛି। ଭାଉଜ, ଜମା ବ୍ୟସ୍ତ ହୁଅନି ବର୍ଷା, ତମର କିଛି ବି ଅସୁବିଧା ହବନି। ଯେ ପର୍ଯ୍ୟନ୍ତ ମୁଁ ଅଛି ତମକୁ କିଛି ବି ଅସୁବିଧା କରିବାକୁ ଦେବିନି। ଜାଣିଛ ବର୍ଷା, ମୁଁ ତମ ଭାଉଜ ହିସାବରେ ତମକୁ ଆଜି ଆଶୀର୍ବାଦ ଦଉଛି। ତମ ଦି ଜଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହଉ, ସୁଖମୟ ହଉ ତମ ଦାମ୍ପତ୍ୟ ଜୀବନ।
ଗୁପ୍ତ ବନ୍ଧନ, ଗୁପ୍ତ ବନ୍ଧନ, ଗୁପ୍ତ ବନ୍ଧନ।
ପାରିବିନି।
ଆମା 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 ଆମା, କଥା ଶୁଣୁ, କଥା ଶୁଣୁ, ଆମା କଥା ଶୁଣୁ।
ନାଇଁ ବାବା, ମୁଁ ଆପଣଙ୍କ କଥା
ବୋଇଲେ ରାଜକୁ ନ ମାରୁ ବୋଇଲେ ସୀମାକୁ ଆମକୁ ମାରିଦବା କା?
ଏତେ ବଡ଼ ପାପ କାମ ମୁଁ ଜମା ବି କରିପାରିବିନି, ଜମା ବି କରିପାରିବିନି ମୁଁ।
ଆଲୋ ପାପ ନ କଲେ ତୁ ପୁଙ୍କୁ ନଳି ଫାଟିଯିବ। ଆଲେ ରାଜ ଜାଣିବ ବାପାଙ୍କ ସହିତ ନଟ ପାଇଁ ତାକୁ ଜନ୍ମ କରିଛୁ। ରାଜ ବି ଶେଷରେ ମାତୃତ୍ୱ ଜମା ଭୁଲିବନି।
ଠିକ କହିଛୁ ରେ। କହିଲେ ବାପା ନଥିବା ଛୁଆଟା ସବୁବେଳେ ଜାଣ ଦରକାର। କଥା ଶୁଣୁ, ବିଷ ବୋତଲ ଧରେ ମାରିଦେ।
ପାରିବିନି, ପାରିବିନି ବାବା, ମୁଁ ପାରିବିନି।
କିଅଣ ପାଇଁ ନାହିଁ କରୁଥିଲୁ? ମାରିଦବୁ ନା ମାରିଦେ, ଧରେ ବିଷ ବୋତଲ।
ଆଲେ ଶୁଣୁ, ତୁ ଯଦି ମାରି ନ ପାରିବୁ ତାହେଲେ ମନେ ପକା ସେ 24 ବର୍ଷ ତଳର କଥା। ଆଲୋ ଏ କୁମାର, ଶୁଣୁ, ସେଇ କଥା ଯଦି କୁମାର କାନରେ ଏମିତି ଫୁଙ୍କି ଦେବି ଯେ ଏକାଥରକେ ତ ପୁଙ୍କୁ ନଳିଟା ଫାଟିଯିବ ନା।
ତଥାପି ଏତେ ବଡ଼ ପାପ କାମ ମୁଁ ଜମା ବି କରିବିନି। ତାକୁ ମୁଁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି। ଦରକାର ନାହିଁ ତାର ବାପ ପରିଚୟ। ସେ ଯୋଉଠି ଅଛି ଠିକ ଅଛି, ସେମିତି ହିଁ ରହିଯାଉ। ହେଲେ ମୁଁ ତାକୁ ମାରିପାରିବିନି, ମାରିପାରିବିନି ତାକୁ।
ସଂସାର ଲୋଭ ଲାଗିଛି ଆଉ। ଶୁଣୁ, ଧରେ ଧରେ ବିଷ ବୋତଲ, ମାରିଦେ ତାକୁ। ତାକୁ
କି ଫୁଙ୍କ ନାଳି ଜମା ଫୁଙ୍କନା, ଫୁଙ୍କିଲେ ତୁ ମରିବୁ, ମୁଁ ମରିବି। ସେଠାରେ ସେ 24 ବର୍ଷ ତଳ କଥା ତୋର ମନେ ପକେଇଦେବି। ଆଲୋ, ଆଉ କାହିଁକି ଠିଆ ହେଲୁ? ଧର ଏଇ ବିଷ ବୋତଲ, ଆଗ ରାଜକୁ ନେଇ ତାର ଫୁଙ୍କ ନାଳି ଫାଟିବୁ, ତାପରେ କୁମାର ଫୁଙ୍କ ନାଳି ଠୋ କରିଦେବୁ। ହଁ, ଶୁଣୁ, ମୋ କଥାଟା ଯେମିତି ମନେ ରଖିବୁ, ନହେଲେ ସେଇ 24 ବର୍ଷ ତଳ କଥା ତତେ ମନେ ପକେଇଦେବି।
ଯୋଗାଡ଼ି ଭାଇ, ତମ କଥାରେ ପଡ଼ି ମୁଁ ବହୁତ ପାପ କରିଛି। ଯୋଉ ଛୁଆକୁ ମୋ ଛାତିରୁ କେବେ କ୍ଷୀର ଦେଇନି, ସେ ଛୁଆକୁ ମୁଁ କେମିତି ବିଷ ଦେଇ ମାରିବି ଭାଇ? କେମିତି ବିଷ ଦେଇ ମୁଁ ମାରିବି?
ମମି, ସମସ୍ତେ କହୁଛନ୍ତି କୁମାର ଭାଇ କୁଆଡ଼େ ବଞ୍ଚିଛନ୍ତି। ଯଦି କୁମାର ଭାଇ ବଞ୍ଚିଥିବେ ତାହେଲେ ଆମର ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ୍ ହେଇଯିବ। ଆମେ ଏତେ କଷ୍ଟ କରି ସମ୍ପତ୍ତି ଆମ ନାଁରେ ଲେଖିଛେ, ଏ ସମ୍ପତ୍ତି ଆମ ହାତରୁ ଚାଲିଯିବ, ସବୁ ସମ୍ପତ୍ତିର ମାଲିକ କୁମାର ଭାଇ ହେଇଯିବ।
ରାଇଟ୍, ସମ୍ପତ୍ତିଟା ଏମିତି ମୋ ଫୋନରେ ଚାଲିଯିବା ଆଗରୁ ଆମକୁ ଗୋଟେ ପ୍ଲାନ୍ କରିବାକୁ ପଡ଼ିବ।
ହେଲା ବାବା, ରାତି ଅନେକ ହେଲାଣି, ଚାଲ କଣ ଖାଇଦେଇ ଶୋଇପଡ଼ିବା। ହଁ।
ନାଇଁ ମମି, ମୁଁ ଆଜି ବହୁତ ଟେନସନରେ ଅଛି। ତମେ ଗୋଟେ କାମ କର, 2 ଗ୍ଲାସ କ୍ଷୀର ନେଇ ଆସ, ରାଜ ଆଉ ମୁଁ ବି ଟିକେ ଶୋଇପଡ଼ିବୁ।
ଆଚ୍ଛା, ଠିକ ଅଛି।
ରାଜ, ତମେ ଗୋଟେ କାମ କର, କିଛି ଗୋଟେ ପ୍ଲାନ୍ କର, ଯେମିତି ହଉ ଆମ ସମ୍ପତ୍ତି ଆମ ହାତକୁ ଚାଲି ଆସିବ। ତା ନହେଲେ ଏତେ କଷ୍ଟ କରି ସମ୍ପତ୍ତି ଆଣିଛେ, ଯଦି ଆମ ହାତ ପଟେ ଚାଲିଯିବ ତାହେଲେ କଣ ହବ ଚିନ୍ତା କରିପାରୁଛ ତ?
ରାଇଟ୍, ଗୋଟେ କାମ କର ସୀମା, ତମ ମମିଟାକୁ ମର୍ଡର କରିଦିଅ।
ସେ ମୋ ମମି, ମୁଁ ତାକୁ ମାରିବି କେମିତି?
ସୀମା, ତମ ମମିଟା ନ ମରିଲେ ସମ୍ପତ୍ତିର ମାଲିକ ତମେ ହେଇପାରିବନି। ତେଣୁ ବେଟର ହବ ତମ ମମିଟାକୁ ମର୍ଡର କରିଦିଅ।
ନାଇଁ, ଯେତେ ଯାହା ହେଲେ ବି ସେ ମୋ ମମି, ମୁଁ ତାକୁ ମାରିପାରିବିନି, ମାରିପାରିବିନି ମୁଁ ତାକୁ।
ନାରୀର ରୂପ ବର୍ଣ୍ଣନା କଲେ କାହାଣୀ ସରିବନି ସୀମା। ଦେଖ, ତମେ ଡିସାଇଡ୍ କର, ମୁଁ ଆଉ କୁକୁର ଭଳି ଶ୍ୱଶୁର ଘରେ ପଡ଼ି ରହିବିନି। ତେଣୁ ତମେ ଡିସାଇଡ୍ କର, ତମ ପାଇଁ କିଏ ଭଲ, ତମ ମମି ନା ତମ ରାଜ? ଡିସାଇଡ୍ କର, ତମ ପାଇଁ ମମି ତମ ରାଜ? ଡିସାଇଡ୍ କର, ତମ ମମି ନା ତମ ରାଜ?
ନାଇଁ, ମୋ ରାଜ ଦରକାର, ଆଉ ମୋ ରାଜକୁ ପାଇବା ପାଇଁ ମୁଁ ସବୁ କିଛି କରିବି। ଦରକାର ପଡ଼ିଲେ ମୁଁ ନାରୀରୁ ରାକୁଡ଼ି ପାଲଟି ଯିବି। ଆଉ ତମକୁ ପାଇବାକୁ ହେଲେ ମୋ ମମିଟାକୁ ବି ମୁଁ ମାରିଦେବି, ମାରିଦେବି, ମୋ ମମିକୁ ମୁଁ ମାରିଦେବି। ହେଲେ ମୋ ରାଜ ମୋର ଦରକାର, ରାଜ ମୋର ଦରକାର।
ତାହେଲେ ଆଉ ଡେରି କରୁଛ କାହିଁକି? ରାତି 12ଟା ପରେ ତମ ମମି ଶୋଇଲା ପରେ ଇଞ୍ଜେକ୍ସନଟା ଦେଇଦେବ। ଆଉ ତମ ମମି ଇଞ୍ଜେକ୍ସନଟା ପାଇଲା ପରେ ଖାଲି ମୃତ୍ୟୁ ଜଳରେ ଛଟପଟ ହଉଥିବେ, ଛଟପଟ।
ହେଲେ ରାଜ, ମୋ କୁମାର ଭାଇ।
ତମ କୁମାର ଭାଇ ଫେରିବା ଆଗରୁ ତା ଲାଶଟାର ପତା ମିଳିବନି। ଯାଅ, ଆଉ ଡେରି କରୁଛ କାହିଁକି? ସଜ ଦେବା ପୂର୍ବରୁ ତମ ମମିର ଜୁଇଟା ଜଳିବା ଦରକାର।
ଠିକ ଅଛି।
ରାଇଟ୍! ନାରୀ, ତୋର କେତେ ରୂପ, କେତେ କାହାଣୀ। ଏଇ ନାରୀ ନିଜ ସ୍ୱାର୍ଥ ପାଇଁ ନିଜ ପୁଅକୁ ମାରିଦେଲା। ରାଇଟ୍! ଏଇ ନାରୀ ନିଜ ସ୍ୱାର୍ଥ ପାଇଁ ନିଜ ଜ୍ୱାଇଁକୁ ମାରିବାକୁ ପଛେଇଲାନି। ରାମାୟଣଠାରୁ ଆରମ୍ଭ କରି ମହାଭାରତ ପର୍ଯ୍ୟନ୍ତ କେବଳ ନାରୀ ପାଇଁ ହୋଇଥାଏ ଯୁଦ୍ଧ। ହେଲେ ରାଜ ନାର ଶିକାର ନ ଶିକାର କରିବି, ଯେ ଶିକାର କରିଯିବ ଶିକାର। ରାଜକୁ ଦରକାର ସେକ୍ସ ଆଉ ମନି, ଟଙ୍କା ଦରକାର। ହେଲେ ଏମିତି ହଜାର ହଜାର ସୀମାକୁ ନିଜ ସ୍ୱାର୍ଥ ପାଇଁ ଡ୍ୟାମକୁ ଫେଙ୍କି ଦେଇପାରେ।
ବାବାରେ, ରାତି ଅନେକ ହେଲାଣି, ନିଅ ଏ କ୍ଷୀରଟା ପିଇଦିଅ। ଏଇଟା ସୀମା ପାଇଁ ରଖୁଛି, ସୀମାକୁ ମଧ୍ୟ ଦେଇଦବ।
ରାତିର ଅନ୍ଧକାରଟା ଯେତେ ବଢି ଚାଲୁଥିବ, ତମ ମୃତ୍ୟୁର ବିଭୀଷିକାଟା ସେତେ ପାଖେଇ ଆସୁଥିବ। ଯା ଶାଶୁମା, ଏ ରାତିଟା ଯେତେ ବଢିବ ତମେ ସେତେ ମୃତ୍ୟୁର ଯନ୍ତ୍ରଣାରେ ଖାଲି ଛଟପଟ ହଉଥିବ, ଛଟପଟ। ଆଉ ତମ ଝିଅ ସୀମା, ତାକୁ ଏମିତି କଲ କଲ କରି ମାରିବି ଯେ ମୃତ୍ୟୁ ଜାଗାରେ ଖାଲି ଛଟପଟ ହଉଥିବ, ଛଟପଟ।
କୁଆଡ଼େ ତମର?
ମମି ମତେ କ୍ଷୀର ଗିଲାସଟା ପିଇବାକୁ ଦେ। ପିଇଲା ପରେ ମୋ ଛାତିଟା ଭିତରଟା କଣ ହେଇଯାଉଛି।
ତାମାନେ ମମି ତମକୁ କ୍ଷୀରରେ ବିଷ ଦେଇ ଦେଇଛନ୍ତି। ନାଇଁ ନାଇଁ, କିଛି ହବନି, କିଛି ହବନି ତମର। ରାଜ, ରାଜ, ଦେଖ, ମୁଁ ତମ ପାଖରେ ଅଛି। କିଛି ହବନି, କିଛି ହବନି ରାଜ, ତମ କଥା କୁହ ରାଜ, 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 ତମର କିଛି ହବନି। ରାଜ, ରାଜ, ଦେଖ, ମୁଁ ତମର ପାଖରେ ଅଛି। ତମେ ମତେ ଛାଡ଼ି ଯାଇପାରିବନି ରାଜ, ତମର କିଛି ହବନି ରାଜ, ରାଜ। ଉଠ ରାଜ, ଉଠ। କଥା କୁହ ରାଜ, କଥା କୁହ। ତମେ ମତେ ଛାଡ଼ି ଯାଇପାରିବନି ରାଜ। କଥା କୁହ ରାଜ, କଥା କୁହ, କଥା କୁହ ରାଜ, କଥା କୁହ। ନାଇଁ, ମୁଁ ଛାଡ଼ିବିନି। ମୋ ରାଜକୁ ଯିଏ ମୋଠୁ ଛଡ଼ାଇ ନେଇଯାଇଛି, ମୁଁ ତାକୁ ମାରିଦେବି, ମାରିଦେବି ମୁଁ ତାକୁ। ମମି, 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 ତମେ ରାଜକୁ କ୍ଷୀର ଦେଇଥିଲ ନା? ତମେ ମୋ ରାଜକୁ କ୍ଷୀରରେ ବିଷ ଦେଇ ମାରି ଦେଇଛ। ନାଇଁ ନାଇଁ ନାଇଁ, ତମେ ହିଁ ମୋ ରାଜକୁ ମାରି ଦେଇଛ। ଆଉ ମୁଁ ଆଜି ତମକୁ ମାରିଦେବି, ମାରିଦେବି ମୁଁ ତମକୁ। ତୁ ମତେ ବିଶ୍ୱାସ କର, ମୁଁ ରାଜକୁ ବିଷ ଦେଇ ମାରିନି। ତମକୁ ପୁଣି ବିଶ୍ୱାସ କରିବି? ତମେ ହଉଛ ଗୋଟେ କାଳ ନାଗୁଣୀ। ତମରି କଥାରେ ପଡି ମୁଁ ଆଜି ଭୁଲ ପରେ ଭୁଲ କରି ଚାଲିଛି। ତମରି କଥାରେ ପଡି ମୁଁ ଆଜି ମୀରା ଭାଉଜଙ୍କ ପ୍ରତି ଅତ୍ୟାଚାର କରିଛି। ତମେ ହିଁ ମତେ ଭୁଲ ବାଟକୁ ନେଇ ଯାଇଛ। ମୁଁ ତମକୁ କେବେ ବି ଛାଡ଼ିବିନି। ମୁଁ ତମକୁ ମାରିଦେବି। ନାଇଁ, ମାରିଦେବି ମୁଁ ତତେ। ମରିଯିବି ମୁଁ। ମରିଯା, ତୋ ଭଳି ରାକ୍ଷସଣୀ ମରିଯିବା ଉଚିତ। ତୋ ଭଳିଆ ମା ଯେମିତି କୋଉ ପୁଅର ବି ଜନ୍ମ ନ ହଉ, କୋଉ ଝିଅର ବି ଜନ୍ମ ନ ହଉ। କାହିଁକି ନା ତୁ ମା ନୁହେଁ, ମା ରୂପରେ ଗୋଟେ ଡାହାଣୀ। ହଁ, ମୋର ମରିଯିବା ଉଚିତ, ମରିଯିବା ଉଚିତ ମୋର। କାହିଁକି ନା ମୁଁ ଗୋଟେ ମା ନୁହେଁ, ମୁଁ ଗୋଟେ ଡାହାଣୀ।
ବୋଉ,
ଡାକିନା, ଡାକିନା ତୁ ମତେ ବୋଉ ବୋଲି।
ବୋଉ,
ମୁଁ ଗୋଟେ ବୋଉ ନୁହେଁ, ମୁଁ ଗୋଟେ ଡାହାଣୀ।
କାହିଁକି ବୋଉ, କାହିଁକି ତୁ କହିକି ସାଜି ମୋ ସୀତାକୁ ମୋ ଠାରୁ ଅଲଗା କରିଦେଲୁ? ଆଜି ସୀତା ବିନା ମୋ ଜୀବନ ବୃଥା ବୋଉ, ବୃଥା।
କୁମାର,
7 ବର୍ଷ ହେଇଥିଲା ବାପା ଚାଲିଗଲେ। ମାତୃତ୍ୱର ବାତ୍ସଲ୍ୟ ପ୍ରେମ ମମତାରେ ତୁ ମତେ ମଣିଷ କଲୁ। ଆଉ ସେଇ ସ୍ନେହ ମମତାର ଋଣ ସୁଝିବାକୁ ଯାଇ ମୁଁ ତୋର ସବୁ କଥାକୁ ମଥା ପାତି ସହିନେଲି।
ଏ କୁମାର,
ହେଲେ ତୁ କଣ କଲୁ? ମୋ ହସ ଖୁସି ଟିକେ ଦେଖି ପାରିଲୁନି।
ନାଇଁ ରେ କୁମାର,
ମୋର ସୁନା ସଂସାରଟା ଚୂନା କରି ଭାଙ୍ଗିଦେଲୁ।
ମୋ କଥା ଟିକେ ଶୁଣ।
ଦେଖ ବୋଉ, ଦେଖ, ତୋ ମା ପଡିଆକୁ ଦେଖ।
ଏ କୁମାର, ଏ ବାବା, ମତେ ଛାଡ଼ି ତ କୁଆଡ଼େ ବି ଯାଆନି ରେ।
ଶୁଣ, ଏଥର ଭୋଗ ବିଳାସ ଐଶ୍ୱର୍ଯ୍ୟରେ ତୁ ଖୁସିରେ ରହ। ତୋ ମା ପଡ଼ିଆ ଧିକ୍କାର କରୁଛି, ଆସିଛି ବୋଉ ଆସିଛି। ଥୁ।
ମୋ କୁମାର ବି ମତେ ଛାଡ଼ି ଚାଲିଗଲେ। ହଉ, ସମସ୍ତେ ଚାଲି ଯାଆନ୍ତୁ, ମୁଁ ବି ଆଉ ବଞ୍ଚିବାକୁ ଚାହେଁନି। ମୁଁ ଯୋଉ ପାପ କରିଛି, ମୋର ବି ମରିଯିବା ଉଚିତ, କାହିଁକି ନା ମୁଁ ହଉଛି ଗୋଟେ ନାରୀ ଜାତିର କଳଙ୍କ। ତେଣୁ ଆଜିଠୁ ଏ ପବିତ୍ର ବନ୍ଧନକୁ ମୁଁ ଛିନ୍ନ କଲି। ମୋର ମରିଯିବା ଉଚିତ। ଉଚିତ କରିଛି।
ଗୁପ୍ତ ବନ୍ଧନ, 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 ଗୁପ୍ତ ବନ୍ଧନ।
ବାକି ତକ ଜୀବନ ମୋରି ଘରେ ମୋରି ପାଖରେ ରହିବୁ।
ହରିଶ୍ଚନ୍ଦ୍ର ଭଳି ଦାନ ଦେଇ ମୁଁ ଦାଣ୍ଡର ଭିକାରୀ ହୋଇଯାଇଛି। ଆଉ ତୋ ଉପରେ କାହିଁକି ମୁଁ ବୋଝ ହେବି? ମୁଁ ସାରା ଜୀବନ ଏମିତି ବୁଲୁଥିବି।
ଆରେ ହବନି, ଆମେ ପିଲାବେଳେ କେତେ ସାଙ୍ଗ ଥିଲେ ରେ। ମୁଁ ସୁଦାମା ହେଲେ ତୁ କୃଷ୍ଣ, ତୁ କୃଷ୍ଣ ହେଲେ ମୁଁ ସୁଦାମା। ଜଣେ ଜଣକୁ ନ ଦେଖିଲେ ଭାତ ଗଣ୍ଡେ ପେଟକୁ ଯାଉନଥିଲା। ଏମିତି ଅବସ୍ଥାରେ ତୋତେ ମୁଁ ଏକା କେମିତି ଛାଡ଼ିଦେବି ରେ?
ଦିବାକର,
ଶୁଣ ଅବନୀ, ତୁ ମୋ ପିଲାଦିନର ସାଙ୍ଗ, ମୋର ସବୁ ସୁଖ ଦୁଃଖ ମୁଁ ତୋରି ସାଥିରେ ବାଣ୍ଟେ। ଯଦି ଆଜି ତୁ ମୋ ଘରେ ନ ରହିବୁ, ମୁଁ ମଧ୍ୟ ଏ ଘର ଛାଡ଼ି ଚାଲିଯିବି।
ଦିବାକର, ତୁ ସେମିତି କହନା।
ଶୁଣ, ଆଜି ମୋ ଝିଅର ବାହାଘର, ଏ ବାହାଘର ତୁ କରିବୁ, ବେଦିରେ ବସି କନ୍ୟାଦାନ ତୁ କରିବୁ। ବୋହୂ, ଏ ମା, ଆରେ ପାଣି ଫାଣି ଧରି ଆସିଲୁ।
ବାପା ଡାକୁଥିଲେ ମତେ?
ମା, ମୋ ପିଲାଦିନ ସାଙ୍ଗ ଆସିଥିଲେ ମା, ବହୁତ ବଡ଼ ଲୋକ ହେଲେ ମା, ପରିସ୍ଥିତିରେ ପଡ଼ି ସର୍ବସ୍ୱ ହରେଇ ଦେଇଥିଲେ ମା। ଆଜିଠୁ ସେ ଆମରି ଘରେ ଆମରି ପାଖରେ ରହିବ।
ଆଜ୍ଞା।
ମୋ ପରି ସେ ତୋର ଆଉ ଗୋଟେ ଶ୍ୱଶୁର। ଏ ମା, ମୋ ସାଙ୍ଗର ଗୋଡ଼ ହାତ ଧୋଇ ଦେଇ ତାକୁ ଘରକୁ ନେଇଯା। ତେଣୁ ମୁଁ ଯାଉଛି ବାହାଘର ବ୍ୟବସ୍ଥା କରିବି।
ଆଜ୍ଞା, ଆସନ୍ତୁ ମଉସା, ମୁଁ ଆପଣଙ୍କ ଗୋଡ଼ ଧୋଇ ଭିତରକୁ ନେଇଯିବି। ଆସ ବାପା, ବାପା, ତମେ ଏଠି
ମୁଁ କଣ ଦେଖୁଛି ରେ ମା?
କଣ ଦେଖୁଛ ବାପା? ଅନ୍ୟ ଘର ସିନ୍ଦୁର ମୋ ମଥାରେ ଲାଗିଛି, ଅନ୍ୟ ଘର ଶଙ୍ଖାକୁ ମୋ ହାତରେ ପିନ୍ଧିଛି, ଆଉ ତମ ସାଙ୍ଗଙ୍କର ମୁଁ ବର୍ତ୍ତମାନ ବୋହୂ। ତମେ ସେସବୁ କଥା ଛାଡ଼ ବାପା, ଆଗ ମତେ କହିଲ ତମେ ଏଠି କଣ କରୁଛ?
ଆରେ ମା, ତୋ ଶାଶୁ ମତେ ଯନ୍ତ୍ରଣା ଦେଇ ଘରୁ ବାହାର କରିଦେଇଛି।
ଆଉ ମୋ କାକା, ମୋ କାକା କୋଉଠି?
ମତେ ଝୁରି ଝୁରି ସେ ମରିଗଲା ରେ ମା।
ବାପା, ତମେ କଣ କହୁଛ ବାପା? ମୋ କକା ଶେଷରେ ମରିଗଲେ। ବାପା, ମୋ କଥା ଶୁଣ। ଦେଖ, କକାଙ୍କ ପାଇଁ ମୁଁ ମନ ଦୁଃଖ କଲେ କିଛି ବି ଲାଭ ହବନି। ବାସ୍ ମୁଁ ଗୋଟେ କଥା କହୁଛି, ତମେ କାନ ଖୋଲି ଶୁଣି ରଖ। ତମେ ଏଠି ମୋ ବାପା ଆଉ ମୁଁ ତମ ଝିଅ ବୋଲି କେବେ ବି ପରିଚୟ ଦବନି ବାପା। ତମେ ଏଠି ଯୋଉ ପରିଚୟ ନେଇ ଆସିଛ ସେଇ ପରିଚୟ ନେଇକି ରହିବ। ତମେ ମୋ ଶ୍ୱଶୁରଙ୍କର ସାଙ୍ଗମାନେ, ମୋର ବି ତମେ ହଉଛ ଶ୍ୱଶୁର ବାପା। ବାପା, ମୁଁ ତମକୁ ପୁରା ଘଟଣା କହୁଛି ଶୁଣ। କୁମାର ବଞ୍ଚିଛନ୍ତି ବାପା।
ମୁଁ ସବୁ ସତ କଥା କହିଦେବି।
କଣ ସତ କଥା କହିବ ବାବା? କୋଉ ସତ କଥା କହିବ? ଏଇଆ କହିବ କି ତମ ଜ୍ୱାଇଁ କୁମାରଙ୍କର ଆଜି ଏଠି ବାହାଘର? ହଁ, କୁମାର ବଞ୍ଚିଛନ୍ତି। ତାଙ୍କ ବ୍ରେନ୍ ହାମରେଜ ଥିଲା ଆଉ ସେ ମେଡିକାଲରେ ଥିଲେ। ମୋ ନଣନ୍ଦ ବର୍ଷା ତାଙ୍କୁ ଭଲ ପାଉଥିଲେ, ଆଉ ସେଇଥିପାଇଁ ମୋ ଶ୍ୱଶୁର ବାହାଘର କରିବାକୁ ମଧ୍ୟ ରାଜି ହେଇଛନ୍ତି। ମୁଁ ତମକୁ ହାତ ଯୋଡୁଛି ବାପା, ତମେ କିଛି କହିବନି, କାହା ଆଗରେ କିଛି ବି କହିବନି।
ଆରେ ମା, ତୁ ସବୁ ସତ କଥା କହିଦେଲୁନି କାହିଁକି?
ତମକୁ ଗୋଟେ କଥା କହୁଛି ବାପା, ମୁଁ କାହା ଆଗରେ କିଛି କହିବିନି କି ତମେ ବି କାହା ଆଗରେ କିଛି କହିବନି।
ବାହାରେ ଦୁନିଆ ବା, ଏଠି ଖାଲି ଅଭିନୟର ଖେଳ, ଏଠି ସମସ୍ତେ ଅଭିନୟ କରୁଛନ୍ତି।
କୁମାର, ଏତେ ରାତିରେ ତମେ ଏଠି?
ଆସିଛି ମୋର ପ୍ରାଣପ୍ରିୟ ପତ୍ନୀ, ଯାହାର ହାତ ଧରି ମୁଁ କହିଥିଲି, ଦଶ ଦିଗ ପାଳକୁ ସାକ୍ଷୀ ରଖି କହିଥିଲି, ସାତ ଜନ୍ମ ଯାଏ ସେ ମୋର ହେଇ ରହିବ, ଜନ୍ମ ଜନ୍ମ ଯାଏ ସେ ମୋର ହେଇ ରହିବ। ହେଲେ ଶୁଣ, ବେଦୀରେ ବସି ବାହା ହେଇସାରିଛି ମାନେ ସେ ବେଦୀରୁ ମୋ ଗୋଡ଼ ଉଠିବନି। ମୁଁ କଣ୍ଠ ବାଟେଇ ସବୁ ସତ କଥା କହିଦେବି।
କୁମାର,
କୁମାର, କୁମାର, ଏ କିଛି କହିବନି କୁମାର, ତମେ କିଛି କହିବନି।
ବାପା, ତମେ କୁମାରକୁ ଛାଡ଼, ମୋ କଥା ଆଗ ଶୁଣ ବାପା। ଭିତରକୁ ଯାଅ ତମେ। ବାପା, ବାପା, ଭିତରକୁ ଯାଅ ବାପା। କୁମାର, ମୋ କଥା ଶୁଣ, ଯାହା ହବା କଥା ହେଇଯାଇଛି। ବର୍ତ୍ତମାନ ତମେ ମୋ ନଣନ୍ଦକୁ ବିବାହ କରିବାକୁ ଯାଉଛ। କାଲି ସକାଳେ ବର୍ଷାଙ୍କ ସହିତ ତମର ବାହାଘର ହବ, ଆଉ ତାପରେ ତମେ ତାଙ୍କୁ ସ୍ତ୍ରୀ ଭାବେ ଗ୍ରହଣ କରିବ।
ଆଉ ହିନ୍ଦୁ ଶାସ୍ତ୍ର ଅନୁସାରେ କର୍ମ ପରେ କର୍ମ ହବ।
ଆଉ ତାପରେ ମୁଁ ତମ ଘରକୁ ଯିବି, ତମ ବାସର ରାତି ପାଇଁ ବାସର ଶେଜ ସଜେଇବି, ରଜନୀଗନ୍ଧାର ଫୁଲ, ଚନ୍ଦନ କସ୍ତୁରୀର ବାସ୍ନା।
ଆଉ ସେଇ ଶଯ୍ୟାରେ ତମ ଅଲିଅଳି ନଣନ୍ଦ ବସିଥିବେ।
ଆଉ ମୁଁ କ୍ଷୀର ଗ୍ଲାସ ଧରି କହିବି, ଏ ମିଷ୍ଟର, ମୋ ନଣନ୍ଦଟା ଭାରି ଅଭିମାନୀ, ତମେ ତାକୁ କିଛି ବି କହିବନି।
ରାତି ପାଇଲେ ଗାଧେଇ ପାଧେଇ ଅରୁଆ ଗୁଆ ଚାଉଳ ଧରି ମୋ ଭାଉଜଙ୍କ ପାଦ ତଳେ
ନାଇଁ ନାଇଁ କୁମାର,
ପ୍ରଣାମ କରିବି।
ଆଉ ମୁଁ ଆଶୀର୍ବାଦ ଦେଇ କହିବି, ତମ ମଧୁ ଶଯ୍ୟାର ରାତି ମଧୁମୟ ହଉ।
ବର୍ଷା, ମୋ
ଆସ୍ତେ, ଘରେ ବନ୍ଧୁବାନ୍ଧବ ଅଛନ୍ତି। ତମ ଦି ଜଣ ଏମିତି ଅଭିନୟ ଦେଖିଲେ ମୋ ବାପା ଭାଇ ମୁଣ୍ଡ ଟେକି ବାଟ ଚାଲିପାରିବେ।
ବର୍ଷା, ମୋ କଥା ଶୁଣ, ମୁଁ ଯାହା କହୁଛି ସତ କହୁଛି।
ସତ କଥା କହିବ ତମେ? କହିପାରିବ ଏ କୁମାରକୁ ଅଗ୍ନିକୁ ସାକ୍ଷୀ ରଖି ତମେ ବିବାହ କରିନ ବୋଲି? କହିପାରିବ ଏ କୁମାର ତମ ସ୍ୱାମୀ ନୁହନ୍ତି ବୋଲି? କହିପାରିବ ତମେ ତମ ସ୍ୱାମୀକୁ ଭୁଲି ଯାଇଛ ବୋଲି?
ଦେଖ ବର୍ଷା, ମୁଁ ସତ କହୁଛି, କୁମାର ମୋ ସ୍ୱାମୀ ନୁହନ୍ତି, କିନ୍ତୁ ସିଏ ତମର
ପ୍ରେମିକ, ସ୍ୱାମୀ ନୁହଁ।
କଣ କହିବାକୁ ଚାହୁଁଛ ତମେ?
କିଛି କହିବାକୁ ଚାହୁଁନି। ମୁଁ ଜାଣିଛି ଭାଉଜ, ତମେ ମତେ ନିଜ ଜୀବନଠାରୁ ଅଧିକ ଭଲ ପାଅ।
ବର୍ଷା, ତମେ ମିଛ କାହିଁ କହୁଛ?
ମୋ ପାଇଁ ତମେ ସବୁ କିଛି ତ୍ୟାଗ କରିଦେଇପାରିବ, ହେଲେ ତମ ତ୍ୟାଗର ବୋଝକୁ ମୁଣ୍ଡରେ ମୁଣ୍ଡେଇ ମୁଁ ବେଦିରେ ବସି ପାରିବିନି।
ବର୍ଷା, ବର୍ଷା, ତମେ କଣ ସବୁ? ବର୍ଷା, ବର୍ଷା,
ତମର କିଛି ହବନି ବର୍ଷା।
ବର୍ଷା,
ତମେ କଣ କଲ?
ଓ ମୁଁ ବିଷ ପିଇ ଦେଇଛି।
ବର୍ଷା, କାହିଁକି ଏତେ ବଡ଼ ଭୁଲ କଲ? ହଁ, କଣ ପାଇଁ ଏତେ ବଡ଼ ଭୁଲ କଲ?
ଭାଉଜ, ମୁଁ ଯାହା କରିଛି ସବୁ ତମ ପାଇଁ କରିଛି। ଏ କୁମାର ତମ
ବର୍ଷା, ତମର କିଛି ହବନି ବର୍ଷା।
ମୋ ବର୍ଷାକୁ ବହୁତ ଭଲ ମାନିବ। ପାଦର ଅଳତା, ମଥାରେ ଟିପି ଟିପି ଚନ୍ଦନ ପିନ୍ଧିଲେ ଠିକ ସାଧବ ପରି ଦେଖାଯିବ। ଶୁଣ, ଶୀଘ୍ର ମନ୍ଦିରକୁ ଚାଲ। ସେଠି ବାହାଘର ସରିଗଲେ ମତେ କୋର୍ଟ ଯିବାକୁ ପଡ଼ିବ। କଣ ହେଇଛି? କଣ ହେଇଛି ମୀରା?
ଗୌରବ, ଆମ ବର୍ଷା,
ମୀରା, କୁମାର,
ଆମ ବର୍ଷା ବିଷ ଖାଇ ଆତ୍ମହତ୍ୟା କରିଛନ୍ତି।
ଏ ବର୍ଷା, ଆଲୋ ଉଠ, ଆଲୋ ଉଠ ବର୍ଷା। ଦେଖ, ମୁଁ ତୋ ପାଇଁ ନାଲି ଦାମୀ ଦାମୀ ପାଟ ଶାଢ଼ୀ ଆଣିଦେଇଛି ବର୍ଷା। ତୁ ପିନ୍ଧିଲେ ଠିକ ସାଧବ ପରି ଦେଖାଯାଇଥାନ୍ତୁ। ହେଲେ ଏ କଣ କଲେ ବର୍ଷା ତ?
ତୁ ଅଛୁ ମାନେ କନ୍ୟାଦାନ ତୁ କରିବୁ। ଯା, ତୁ ଆଗେ ମନ୍ଦିରକୁ ଗଲେ ମୁଁ ସମସ୍ତଙ୍କୁ ବିଦା କରିବି। ବୋହୂ, କୁମାର, ଆରେ ମନ୍ଦିର ସବୁ ଠିକ ଠାକ ହେଇଗଲା, ବ୍ରାହ୍ମଣ ପୁରୋହିତ।
ବାପା, ବାପା, ଏତେ ସବୁ ତମେ ଯାହା ପାଇଁ ଆୟୋଜନ କରୁଛ ସେ ଆଉ ନାହାନ୍ତି ବାପା। ବାପା, ବର୍ଷା ବିଷ ଖାଇ ଆତ୍ମହତ୍ୟା କରିଛନ୍ତି।
ମୋ ବର୍ଷା କାହିଁକି ବିଷ ପିଇ ଆତ୍ମହତ୍ୟା କଲା? ମୁଁ କଣ ତା ଭଲ ପାଇବାରେ ସ୍ୱୀକୃତ ହେଇନଥିଲି? କୁହ ବୋହୂ, କୁମାର, ତମେ କୁହ, ମୋ ବର୍ଷା ଏତେ କଠୋର ନିଷ୍ପତ୍ତି କାହିଁକି ନେଲା?
ସବୁ ସତ କଥା ମୁଁ କହୁଛି ବାପା, ମୋ ପାଖରୁ ଶୁଣନ୍ତୁ। ଆପଣଙ୍କ ଝିଅ ବର୍ଷା କୁମାରକୁ ଭଲ ପାଉଥିଲେ ସତ, କିନ୍ତୁ ତା ପୂର୍ବରୁ କୁମାର ମତେ ବିବାହ କରିଥିଲେ। ମୁଁ ଆପଣଙ୍କ ସାଙ୍ଗଙ୍କ ଝିଅ ଆଉ କୁମାରଙ୍କର ସ୍ତ୍ରୀ।
ତୁ କଣ କହୁଛୁ?
ମୁଁ ସତ କହୁଛି ବାପା।
ମୀରା ଠିକ କହୁଛି। ଭାନା ରେଡ୍ଡି ମୋ ବୋଉଠୁ ପଇସା ନେଇ ଗୁଣ୍ଡାମାନେ ମତେ ମାରି ପ୍ଲାଟଫର୍ମରେ ଫୋପାଡ଼ି ଦେଇଥିଲେ।
ଆଉ କୁମାର ମରିଗଲା ପରେ ମୋ ଶାଶୁ ମତେ ବିଧବା କରିଦେଲେ, ବିଧବା କରି ଘରୁ ବାହାର କରିଦେଲେ।
ଆଉ ଜଣେ ଡକ୍ଟର ତାଙ୍କ
ଆଉ ସେଇ ସୁଯୋଗରେ ମୋ ନଣନ୍ଦ ମତେ ଗୁଣ୍ଡା ପାଖକୁ ପଠେଇଦେଲେ। ଆଉ ଶେଷରେ ଗୁଣ୍ଡାମାନେ ବି ମୋ ପଛରେ ପଡ଼ିଗଲେ।
ବାବା, ମୁଁ ଗୁଣ୍ଡା କବଳରୁ ମୀରାକୁ ନେଇ ଘରକୁ ନେଇ ଆସିଲି। ମୁଁ ମୀରାର ମୋର ଭିତରେ କିଛି ସମ୍ପର୍କ ନାହିଁ ବାବା। ମୁଁ ଖାଲି ଅଭିନୟ କରିଲି, ଅଭିନୟ।
ମୁଁ ସତ କେବଳ ମୋ ଗୌରବଙ୍କ କଥା ରଖିବାକୁ ଯାଇ ଆପଣଙ୍କ ଆଗରେ ମିଛି ମିଛିକା ବୋହୂର ଅଭିନୟ କରୁଥିଲି। ମୁଁ ଆପଣଙ୍କ ହାତ ଯୋଡ଼ି କ୍ଷମା ମାଗୁଛି ବାପା, ମୁଁ ଆପଣଙ୍କ ହାତ ଯୋଡ଼ି କ୍ଷମା ମାଗୁଛି। ମତେ ଆପଣ କ୍ଷମା କରିଦିଅନ୍ତୁ ବାପା। ମୁଁ ଏବେ ଏ ଘରେ ରହିବିନି, ମୁଁ ଚାଲିଯିବି ବାପା, ଚାଲିଯିବି ମୁଁ।
ଆଉ ସବୁ ଦେଖି ସାରିଲା ପରେ ମୁଁ ବି ଅଭିନୟ କରିବାକୁ ବାଧ୍ୟ ହେଲି।
ବନ୍ଦ କର, ବନ୍ଦ କର, ବନ୍ଦ କର ସେ ଅଭିନୟର ନାଟକ। ତୁମେ ମାନେ ସମସ୍ତେ ମିଛ କହି ମତେ ଠକିଦେଲ। ମୁଁ କାହାକୁ କ୍ଷମା କରିବିନି। ଚାଲି ଯା, ଚାଲି ଯା।
ସେଇଥିପାଇଁ ତ କହୁଛି ବାପା, ସବୁ ଭୁଲ ହଉଛି ମୋର। ଆଉ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
ଏତେ ସ୍ନେହ ମମତାରେ ବାନ୍ଧିଦେଲା ପରେ ତୁ ଏ ଘରୁ ଘର ଛାଡ଼ି କେମିତି ଚାଲିଯିବୁ? ମୋ ବୋହୂ ନୁହଁ, ମୋ ଝିଅ ବର୍ଷା। ଏବେ ତାଲା ବନ୍ଧା ସରିଛି, ଏବେ ଭାଙ୍ଗି ଯିବନି। ମୁଁ ତୋ ବାହାଘର କୁମାର ସହିତ କରିବି।
ବାପା,
କୁମାର, ଏ କଣ କହୁଛ?
ହେ ସାଙ୍ଗ, ତୁ ମୋର ଆଉ ସାଙ୍ଗ ହେଇ ରହିବୁନି ରେ। ତୁ ମୀରାକୁ ଯେତେବେଳେ ବୋହୂ କରି ମାନି ନେଇଛୁ, ସେ ମୋ ଝିଅ। ମୁଁ ତାକୁ ତୋ ହାତରେ ସମର୍ପିତ ହେଇ କହିବି, ସମୁଦାୟ ଝିଅ ଦେଇ ଜ୍ୱାଇଁ ପାଇଛି।
ହଁ।
ତମେ ଠିକ କହିଛ ବାପା, ଏ ବନ୍ଧନ ସେମିତି ସେମିତି ବନ୍ଧନ ନୁହେଁ, ସତରେ ଏଇଟା ଗୋଟେ ଗୁପ୍ତ ପବିତ୍ର ବନ୍ଧନ।
ଦୁଃଖ ତୋର ପରଦେଶୀ ସୁଖ ପରଦେଶୀ ରେ,
ଦ୍ୱାରା ପୁଣି ମେଲୋଡି କାର୍ଯ୍ୟକ୍ରମ ଜାରି ରହିବ। ଦର୍ଶକମାନଙ୍କ ଅନୁରୋଧ।
ସତ କହ, ଆନ୍ନା ସମୀରଟି କଥା ମିଶି କେତେ ଜଣ ଝିଅକୁ ବର୍ବାଦ କରିଛୁ ଆଉ କେତେ ଜଣଙ୍କୁ ମର୍ଡର କରିଛୁ, ଆଉ କୁମାର ପଟ୍ଟନାୟକକୁ ମର୍ଡର କରିବା ପାଇଁ କିଏ ତତେ ପଠେଇଥିଲା?
ଇନ୍ସପେକ୍ଟର, ମୁଁ ହଉଛି ଆନ୍ନା, ଶୁଣ, ମୁଁ ହଉଛି ଆନ୍ନା ରେଡ୍ଡିର ଡାହାଣ ହାତ। ତମେ ମତେ ଯଦି ଏମିତି ମାରିବ, ଆନ୍ନା ରେଡ୍ଡିକୁ ତମ ଫୁଙ୍କୁ ନବ।
ଆବେ ସେ ଧମକରେ ଇନ୍ସପେକ୍ଟର ଡରିଯିବନି। ଯେତେ ଦିନ ପର୍ଯ୍ୟନ୍ତ ମତେ ନଚେଇଥିଲ ନଚେଇଥିଲ, ବଟ୍ ମୁଁ ଏବେ ତମକୁ ନଚେଇବି। ଶୁଣ, ଆନ୍ନା ରେଡ୍ଡି ତୋ ବିରୁଦ୍ଧରେ ସବୁ ପ୍ରମାଣ ପାଇଁ ମୁଁ ମିଛି ମିଛିକା ଅଭିନୟ କରୁଥିଲି, ଆଉ ସବୁ ପ୍ରମାଣ ମୁଁ ପାଇଯାଇଛି।
ଇନ୍ସପେକ୍ଟର, ଫୁଙ୍କୁ ନଳି ଜମା କିଛି ପାଇନ। ପୁଣି ମାଇଲ।
ସାରେ ସାରେ ସାରେ, ଆପଣ ପାରିବେନି ସାରେ। ଏ ଶଳା ଅରୁଆ ମଟନ ଖାଇ ଶଳା ଆର ଚର୍ବି ବଢିଲା ସାରେ। ସାରେ, ଆକୁ ଶଳା ଥାଳେ ଡିଗ୍ରୀ ମାରା ଦରକାର ସାରେ।
ନା, ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଅ। ଏଇଟା ମରିଯିବା ଉଚିତ।
ଇରେ, ସବୁ ଜାଗାରେ ଆମ ଗୋଟେ କଣ ଗଡ଼ିଗଲା? ଏ ସୀମା, ସୀମା, ସୀମା।
ଛାଇ ଖାଲି ଲୋଭି ପାଲଟି ଯାଇଛି ରେ ଯୋଗଣୀ ଖିଆ କୋଉଠିକାର, ମୋ ଜୀବନକୁ ନଷ୍ଟ କରିଦେଲୁ ନା? ତୋର ସବୁ କଥା ମୁଁ ଏସିପି କି କହିସାରିଛି।
ଆଲୋ, କାହିଁକି ତୁ କାହିଁକି ଏମିତି? ଆଲୋ ସୀମା, ମୁଁ ତ ଧର୍ମ ବୋଲେ ତୁ ମତେ।
ହରେ ଶଳା, ତୁ ଶଳା ବୁଢାଟେ ହେଲୁଣୁ, ଶଳା ତୋ ଫୁଙ୍କ ନଳି ଖାଲି ଶଳା ଫୁଲୁଛି। ହରେ ଶଳା, ତତେ ଶଳା ତୋ କନ ମୂଳି ଶଳା ଫଟଉଛି। ହରେ ଶଳା, ମୂଳି ଶଳା ତମ କନ ମୂଳି ଫଟଉଛି।
ଆବେ ସବୁ ସତ କଥା ମାନିବୁ ନା ଥା ଟିକେ ମାନିବୁ ନାହିଁ?
ସାରେ ସାରେ ସାରେ, ଆପଣ ପାରିବେନି ସାରେ। ସେଇ ଥାର୍ଡ ଡିଗ୍ରୀଟା ସାରେ ମୁଁ ଦେବି।
ଆଜ୍ଞା, ମୋର ଭୁଲ ହେଇଯାଇଛି, ଆଉ ଏମିତି ଭୁଲ କେବେ କରିବିନି ଆଜ୍ଞା। ମୁଁ ମାନି ଯାଉଛି ଆଜ୍ଞା, ସବୁ ସତ କଥା ମୁଁ ସେଠି କହିଦେବି ଆଜ୍ଞା।
ଆବେ କହ, ତୋ ସବୁ ସତ କଥା ମାନୁବୁ ନା ନାହିଁ?
ଆଜ୍ଞା, କହିଦେବି ଆଜ୍ଞା, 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 ଆଜ୍ଞା।
ମଧୁରୀ, ତମେ ଯାଇକରି ସୀମାକୁ ନେଇ ଏସପି ପାଖକୁ ଯାଅ।
Yes sir. Yes sir.
ଶୁଣ, ବି କେୟାରଫୁଲ, ଆନ୍ନା ସମୟରେ ଗୁଣ୍ଡମାନେ ତମକୁ ଅଟକେଇ ପାରନ୍ତି।
ସାରେ, ଆପଣ ବ୍ୟସ୍ତ ହୁଅନ୍ତୁନି ସାରେ। ସେ ଶଳା ଦାଦାର ଗିଅର ବକ୍ସ ଭାଙ୍ଗିଦେବି ଶଳା। ଏ ଶଳା ଯଦି ଆସିବ ସାରେ, ଏ ଶଳାର ଗିଅର ବକ୍ସ ଭାଙ୍ଗିବି ଶଳା। ତୁ ଶଳା
ଆଜ୍ଞା, ମତେ ଛାଡ଼ିଦିଅ, ଛାଡ଼ିଦିଅ ଆଜ୍ଞା। ନାଇଁ ଆଜ୍ଞା।
ଶଳା ତୋ ଗିଅର ବକ୍ସ ଶଳା ଭାଙ୍ଗୁଛି ଶଳା।
ମୁଁ ତତେ ଛାଡ଼ିବିନି ବାଷ୍ଟର୍ଡ ଆନ୍ନା ସ୍ୱାମୀ ରେଡ୍ଡି। ତୋର ଶେଷ ସମୟ ଆରମ୍ଭ ହଉଛି। ଏଇଠୁ ଆରମ୍ଭ ହବ କମ୍ପ୍ରମାଇଜ।
ବୋଇଲେ କୁଆଡ଼େ ଯିବୁ ଲୋ?
ତମେ କାହିଁକି ମୋ ପଛରେ ପଡ଼ିଛ? ମୁଁ ତମର କଣ କରିଛି?
ଅପରାଧ ତୋର ନୁହଁ ଲୋ।
ଆଉ
ବୋଇଲେ ତୋତେ ନେଇକିରି ଆନ୍ଧ୍ରା ପଳେଇବି।
କାହିଁକି? କଣ ପାଇଁ? ମୁଁ ତମର କଣ କରିଛି?
ବୋଇଲେ ମୁଁ ସମାନେ ଆନ୍ନା ସ୍ୱାମୀ ରେଡ୍ଡି ଏକା। ବୋଇଲେ କଳିଯୁଗର କୃଷ୍ଣ ଲୋ, ଏଇଟା ମୋର ରାସକେଳି ମଠ।
ହେ ଲଣ୍ଡା କୃଷ୍ଣ, ତୋ ଗୋଡ଼ ତଳେ ପଡୁଛି, ମତେ ତୁ ଛାଡ଼ିଦେ।
ଜମା ଛାଡ଼ିବିନି। ଆଜି ଗୋଟେ ଖେଳ ହବ ଲୋ।
ମାନେ?
ମାରିଦବ। ଶଳା କେତେ କଷ୍ଟରେ ପାଇଥିଲି, ତୁ ଶଳା କଣ ପାଇଁ ଆଇଲୁ ରେ?
ବାବା, ସବୁ ମୋ ଆମ ଭୂଗୋଳରେ ଫାଟିଯିବ ବାବା।
କଣ ହେଲା?
ଏ ରୁବି ଆଉ ସୀମା ସବୁ ସତ କଥା ଏସପି ଆଗରେ କହିଦେଇଛି।
କହିଦେଲା?
ଆମେ ଏବେ କଣ କରିବା ବାବା?
କଣ କରିବା?
ବାବା, ମୋର ଜମା କିଛି ମୋ ମୁଣ୍ଡ କାମ କରୁନି ଆଉ।
କରୁନି?
ନାଇଁ ବାବା।
କିଣ ପାଇଁ ବଞ୍ଚୁ ରେ? ମରିବୁ
ବାବା।
ବୋଇଲେ। ଆନ୍ଧ୍ରରେ ରହିଲି, ବାରମପୁରରେ ରହିଲି, ବାଜି ବେଶକୁ ଧଇଲି, ସମାନେ ବେକ କାଟିଲି ରେ।
ବାବା। ବାବା।
ବୋଇଲେ ଛେଳି ବେକ ନାହିଁ କି କୁକୁଡ଼ା ବେକ ନାହିଁ, ସମାନେ ମଣିଷ ମୁଣ୍ଡ ଆଜିକା। ବୋଇଲେ ମୁଁ ଅନ୍ୟ ସ୍ୱାମୀ ଡେଞ୍ଜର ମାର୍କା ଦକ୍ଷିଣୀ ଅଣ୍ଡିରାରେ କିସବରେ ଝିଅ ପିଲାଟା ପଳେଇଲା, ଖୋଜିବାକୁ ପଡିବ। ଆବେ ରବେ, ସରିଲା, କୁଆଡ଼େ ଯିବୁ?
ତମେ କଣ ଚାହୁଁଛ?
ଖେଳା ହବ।
କି ଖେଳ?
ହଁ, ଟିକେ ରାସ କ୍ରୀଡ଼ା ହବ।
ସରିଲା।
ବୋଇଲେ ସତରେ ଆନ୍ଧ୍ରରେ ବିଲ।
ମାନେ?
ବୋଇଲେ ସମାନ କୃଷ୍ଣ ଲୋ।
ସେତେବେଳେ ଗୋଟେ କୃଷ୍ଣ କୃଷ୍ଣ, କି ଲଣ୍ଡା କୃଷ୍ଣ ବେ ତୁ?
ବୋଇଲେ ଆନ୍ଧ୍ରରେ ରହିଲି, ବାରପୁରରେ ରହିଲି।
ଦେଖ, ତେ ଭଲରେ କହୁଛି, ମତେ ଛାଡ଼ିବୁ ଯଦି ଛାଡ଼, ନା ପଛରେ ଯୋଉ କେରାକ ଅଛି ସେତକ ଉପାଡ଼ି।
ବୋଇଲେ ଗୋଡ଼ ତଳେ ପଡୁଛି ରେ, ଆଉ ଭୁଲ କରିବିନି। ମାରିବି ମାରିବି।
ଗୌର, ତୁ ଏତେ ବଡ଼ ତ୍ୟାଗ କାହିଁ କଲୁ ଗୌର?
ମାରିଦେବି, ସମସ୍ତଙ୍କୁ ମାରିଦେବି। ଆବେ
ପୋଲିସ ହାତରେ ଦେଇଦେବା, ପୋଲିସ ହାତରେ ଦେଇଦେବା, ଛାଡ଼ ତମେ ତାକୁ।
ବୋଇଲେ ମତେ ସମାନେ ମାରିଦେଲା ରେ।
ଗୌର, ତୁ କଣ କଲୁ ଗୌର? ଶୁଣ, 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 ତମେ ଏତେ ବଡ଼ ପରିତ୍ୟାଗ କରିଥିବାରୁ ମୁଁ ତମ ଦୁଇ ଜଣଙ୍କ ହାତ ମିଶେଇଦେଲି। ଆଉ ସମସ୍ତଙ୍କୁ କହିବାକୁ ଚାହେଁ, ଏ ବନ୍ଧୁତ୍ୱ ହଉଛି ବନ୍ଧୁତ୍ୱ ନୁହଁ, ଏ ବନ୍ଧନ ହଉଛି ସ୍ୱାମୀ ସ୍ତ୍ରୀର ବନ୍ଧନ ନୁହଁ, ଏ ବନ୍ଧନ ହଉଛି ପ୍ରେମିକ ପ୍ରେମିକାର।